ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ମୃତ୍ୟୁକୁ 7 ଦିନ ବିତିଥିଲେ ମଧ୍ୟ ଘଟଣାର ଅସଲ ରହସ୍ୟ ପାଖରେ ପହଞ୍ଚି ପାରିନି ପୋଲିସ। ପୋଲିସର ସିଡିଆର୍ ତଦନ୍ତ ଅନୁଯାୟୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ଏମ୍ଏମ୍ଏସ୍ ଭିଡ଼ିଓ ଥିବା ଜଣାପଡ଼ିଛି। ଏଥିସହିତ ଶୁଭଲକ୍ଷ୍ମୀଙ୍କ ଫୋନ୍ କଲ୍କୁ ମଧ୍ୟ ଛାନଭିନ୍ କରିଛି ପୋଲିସ। ଘଟଣା ଦିନ ଏକାଧିକ ବ୍ୟକ୍ତିଙ୍କ ଫୋନ୍ ଶୁଭଲକ୍ଷ୍ମୀକୁ ଆସିଥିବା କଲ୍ ରେକର୍ଡରୁ ଜଣାପଡ଼ିଛି। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କୁ 12 ଥର ମିସ୍ କଲ୍ ଆସିଥିବା, ଯାହାକି ତାଙ୍କ ପୁରୁଷ ବନ୍ଧୁଙ୍କର ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଶୁଭଲକ୍ଷ୍ମୀ ଦୁଇଟି ମୋବାଇଲରେ ତିନିଟି ସିମ୍ ରଖି କଥା ହେଉଥିଲେ ବୋଲି ଜଣାପଡ଼ିଛି। ରାଜଧାନୀର ଜଣେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜ୍ୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶୁଭଲକ୍ଷ୍ମୀଙ୍କ ପରିବାରବର୍ଗ ଠାରୁ ଆରମ୍ଭ କରି ସମ୍ପର୍କୀୟ, ହୋଟେଲ କର୍ମଚାରୀ, ପୁରୁଷ ବନ୍ଧୁଙ୍କୁ ମିଶାଇ 15 ଜଣଙ୍କର ସିଆରପିସି ଧାରା 161ରେ ବୟାନ ରେକର୍ଡ ହୋଇଛି। ତେବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ରହସ୍ୟ ଖୋଲିବ ନା ତଦନ୍ତ ଆଢୁଆଳରେ ଲୁଚିଯିବ, ତାହାକୁ ନେଇ ଆଜିର ଆଲୋଚନା ଶୁଭଲକ୍ଷ୍ମୀ ଡେଥ ମିଷ୍ଟ୍ରି। ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ସାମାଜିକ କର୍ମୀ ଶାଶ୍ୱତୀ ମିଶ୍ର ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ରହୁଛନ୍ତି ମୋର ସହଯୋଗୀ ଲିପିକା ଦାସ। ପ୍ରଥମେ ଆମେ ଯିବା ଶାଶ୍ୱତୀ ମିଶ୍ରଙ୍କ ପାଖକୁ ଯିବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଶୁଭଲକ୍ଷ୍ମୀଙ୍କର ଯେଉଁ ମୃତ୍ୟୁ ଘଟଣା ଆଜିକୁ 7 ଦିନ ପାଖାପାଖି ପହଞ୍ଚିଗଲେ ହେଇଗଲାଣି ଏବଂ ପୋଲିସ ଯେଉଁ ତଦନ୍ତ କରୁଛି, ଲକ୍ଷ୍ମୀସାଗର ପୋଲିସ ଯେଉଁ ତଦନ୍ତ କରୁଛି, ସେ 7 ଦିନ ଭିତରେ ଠୋସ୍ ଗୋଟେ ଜାଗାରେ ପହଞ୍ଚି ପାରିନି। ତାହେଲେ କଲ୍ ରେକର୍ଡ ଯାଞ୍ଚ କରୁଛି, 15 ଜଣ ପାଖାପାଖି ସେ ତଦନ୍ତ ପରିଧିକୁ ଆଣୁଛି, ହୋଟେଲ କର୍ମଚାରୀ ହୁଅନ୍ତୁ, ତାଙ୍କ ପରିବାର ବର୍ଗ ହୁଅନ୍ତୁ, ତାଙ୍କ ସାଙ୍ଗସାଥି ହୁଅନ୍ତୁ, ତାଙ୍କୁ ତଦନ୍ତ ପରିସରକୁ ଆଣିଛି। ଆଉ ତାର 161 ଯେଉଁଟା ଆଇପିସିର ଧାରା, ସେଥିରେ ବି ରେକର୍ଡ କରିଛି, ତାର ବୟାନ ରେକର୍ଡ କରିଛି, କିନ୍ତୁ ସଠିକ୍ ଭାବରେ ଠିକ୍ ଜାଗାରେ ପହଞ୍ଚି ପାରିନି। ତ ଏଭଳି ଯେଉଁ ଘଟଣା ଘଟିଛି, ରାଜଧାନୀର ଛାତି ଉପରେ ଘଟିଛି, ଗୋଟେ ନାବାଳିକା ଝିଅ ଯାହାର ବୟସ ହେଉଛି 17 ବର୍ଷ ଏବଂ ସିଏ କିଭଳି ଭାବେ ଦୀପାଳି ଯେଉଁ ବାର ଇଣ୍ଟରନ୍ୟାସନାଲ ହୋଟେଲ ଇଣ୍ଟରନ୍ୟାସନାଲକୁ ସେ ଆସିକି ପହଞ୍ଚିଲା, ବିଳମ୍ବିତ ରାତି 3:20ରେ ଆସିକି ସେ ରୁମ୍ରେ ରହୁଛି ଏବଂ କିଭଳି ତାକୁ କିଏ ଆଣିକି ଛାଡ଼ିଲା, ଏସବୁ ନାନା ପ୍ରକାର ସନ୍ଦେହ ଆସୁଛି। ତ ଗୋଟେ ଗ୍ରାମାଞ୍ଚଳରୁ ଯେତେବେଳେ ଗୋଟେ ଭଦ୍ରକର ନିପଟ ମଫସଲରୁ ଗୋଟେ ଝିଅଟେ ଆସିକି ରାଜଧାନୀରେ ପହଞ୍ଚୁଛି ଏବଂ ଏଭଳି ପାଖାପାଖି ଦେଢ଼ ବର୍ଷ ସିଏ ହେଲା ଭୁବନେଶ୍ୱର ରହିଲାଣି ଏବଂ ସିଏ ବାର୍ ସହିତ କେମିତି ଆଟାଚ୍ ହେଉଛି, କେମିତି ସେ ଡ୍ୟାନ୍ସ ବାର୍କୁ ଯାଉଛି, କେମିତି ଏକଲା ଗୋଟେ ରୁମ୍ ନେଇକି ରହୁଛି, ତ ଆ ପଛରେ କ'ଣ ରହିଛି, ରହସ୍ୟ କ'ଣ ରହିଥିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯେ ଗୋଟେ ଝିଅ ଏମିତି ସ୍ଥିତିରେ ଆଜି ସୁଇସାଇଡ୍ କରିଛି। କିନ୍ତୁ ଜିନିଷଟା ହେଉଛି ଆମ ସମସ୍ତଙ୍କର ଟିକେ ସାବଧାନତା ଆଉ ଟିକେ ସଚେତନତା ଅଧିକା ରହିବା ଦରକାର। ଗୋଟେ ବାପା ମା ଯେତେବେଳେ ଛାଡ଼ୁଛନ୍ତି ଗୋଟେ ପିଲାକୁ, ଆଟଲିଷ୍ଟ ସେମାନେ ଜାଣିବା ଦରକାର ତାଙ୍କ ପିଲା ଯେହେତୁ ଗୋଟେ ଟିନେଜର, ଛୋଟ ପିଲାଟେ କହିବାକୁ ଗଲେ ଅତ୍ୟୁକ୍ତି ହେବନି, ସେ ଭୁଲ ଠିକ ଜାଣିନି, କିନ୍ତୁ ତା ବାପା ମା ଟିକେ ସଚେତନ ହେବା ଦରକାର ସେ କୋଉଠିକି ଯାଉଛି, କୋଉଠି ରହୁଛି। ତାର ମାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା, ସେମାନେ ଜାଣିନାହାନ୍ତି ସେ ଭୁବନେଶ୍ୱରରେ କୋଉଠି ରହୁଛି, କ'ଣ କରୁଛି, ଯୋଉଟାକି ସବୁଠୁ ବଡ଼ ପ୍ରଶ୍ନ ଏବେ ଯେ ବାପା ମା ଆଟଲିଷ୍ଟ ଜାଣିବା ଦରକାର। ଏବେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଲାଣି, ପିଲାମାନେ ଝିଅମାନେ ନିଜକୁ ଫ୍ୟାସନ୍ ଆଇକନ୍ କରିବା ପାଇଁ, ରିଲ୍ କରିବା ପାଇଁ ସେମାନଙ୍କର ମେକଅପ୍ଠୁ ଆରମ୍ଭ କରି କସ୍ମେଟିକ୍ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ପାଇଁ ସେମାନେ ଯେଉଁ ପଇସାଟା ନିଡ୍ କରୁଛନ୍ତି, ସେମାନେ ତାଙ୍କର ପଇସା ଘରୁ ଯେତିକି ଆଣୁଛନ୍ତି ତାଠୁ ବହୁତ ଅଧିକା ସେମାନେ ଏକ୍ସପେଣ୍ଡିଚର କରୁଛନ୍ତି, ଯୋଉଥିପାଇଁ ସେମାନେ ଭୁଲ ରାସ୍ତାକୁ ଯିବାର ଏଇଟା ଗୋଟେ ସବୁଠୁ ବଡ଼ କାରଣ ହେଇଗଲାଣି।
ଏଇ ଫ୍ୟାସନ ଇଏରେ ଆଜ୍ଞା। ହୁଁ ହୁଁ
ସେମାନେ ଅନ୍ୟମାନଙ୍କ ଆଗରେ ନିଜର ଷ୍ଟାଣ୍ଡାର୍ଡ ଶୋ କରିବା ପାଇଁ, ନିଜକୁ ଅପଗ୍ରେଡ କରିବା ପାଇଁ ଯେଉଁ ଏକ୍ସପେଣ୍ଡିଚର, ହାଇ କଷ୍ଟ ଏକ୍ସପେଣ୍ଡିଚର କରୁଛନ୍ତି, ସେଥିପାଇଁ ସେମାନେ ଏମିତି ଛୋଟ ଛୋଟ କାମରେ ଇନଭଲ୍ଭ ହେଇଯାଉଛନ୍ତି। ଆଉ ଯୋଉଟା ଗୋଟେ ଏମିତି ସାଇଡ୍ ଯେ ୱାନ୍ସ ସେ ଜାଗାରେ ଇନଭଲ୍ଭ ହେଇଗଲା ପରେ ସେଠୁ ବାହାରିବା ବହୁତ କଷ୍ଟ ହେଇଯାଏ।
ହୁଁ ହୁଁ
ସେ ଆଜି ଯେଉଁ କେସ୍ଟା ହେଇଛି, ଏପର୍ଯ୍ୟନ୍ତ ତାର ସୁଇସାଇଡ୍ର କଜ୍ ବି ଜଣାପଡ଼ୁନି, ତାର କ'ଣ ପ୍ରୋବ୍ଲେମ୍ ଥିଲା, MMS issue ବି ଆସିଲାଣି। ସବୁ ଜିନିଷ ସିଏ ଯେତେବେଳେ ଅଲଗା ପୁଅମାନଙ୍କ ସହିତ ଇନଭଲ୍ଭ ହେଇଛି, କ'ଣ ତା ସହିତ ଇନସିଡେଣ୍ଟ ହେଇଥିଲା, ନିଶ୍ଚିତ ଭାବରେ ତାର ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ପ୍ରଥମତଃ ବାପା ମାଙ୍କୁ ସଚେତନ ହେବା ଦରକାର ଆଉ ସୋସାଇଟିରେ କିଛି ଆୱାରନେସ୍ ବି ଆସିବା ଦରକାର।
ହୁଁ ଠିକ ଅଛି। ଯେଭଳି ମୁଁ ଆସିବି ବ୍ୟୋମକେଶ ତ୍ରିପାଠୀ ପାଖକୁ ଆସିବି, ଆଇନଜୀବୀ ବ୍ୟୋମକେଶ, ଆପଣ ବିଭିନ୍ନ ସମୟରେ ଏଇସବୁ ଘଟଣା ଗୁଡ଼ିକୁ ଆପଣ ତର୍ଜମା କରୁଛନ୍ତି, ଆପଣଙ୍କର ଯେଉଁ ସଠିକ ମତାମତ ପ୍ରାୟ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହୋଇଥାଏ ଆପଣଙ୍କୁ ନେଇକି।
ଯେ ବ୍ୟୋମକେଶ ବାବୁ ଠିକ୍ ଗୋଟେ ମତ ଦେଉଛନ୍ତି ଏ ଘଟଣାକୁ ନେଇକି। ତ ଗୋଟେ ଝିଅଟେ ଭଦ୍ରକର ଗୋଟେ ଗ୍ରାମାଞ୍ଚଳରୁ ଆସିକି ସେ ଭୁବନେଶ୍ୱରରେ ପହଞ୍ଚୁଛି, ବୟସ ମାତ୍ର ହେଉଛି 17 ବର୍ଷ, ନାବାଳିକା, ଏବଂ ସିଏ ଯେଉଁ ଗୋଟେ ପ୍ରଶ୍ନ ଅଛି, ସିଏ କିଭଳି ଭାବେ ଯାଇକି ଗୋଟେ ବାରରେ ପହଞ୍ଚୁଛି, ହୋଟେଲରେ ପହଞ୍ଚୁଛି, ତା ଭିତରେ ଗୋଟେ ଟିମ୍ କାମ କରୁଛି, ଗୋଟେ ଟ୍ରାପ୍ କରିକି ତାକୁ ନେଇଛନ୍ତି, ପ୍ରଲୋଭନ ଦେଖେଇ ନେଇଛନ୍ତି ଯେ ଏତେ ପଇସା ମିଳିବ, ଏମିତି ମଡେଲିଂର ସୁଯୋଗ ଅଛି, ବିଭିନ୍ନ ପ୍ରକାର ଯେଉଁ ପ୍ରଲୋଭନ ଅଛି ତାକୁ ନେଇକି, ନହେଲେ ସିଏ ଗୋଟେ ଝିଅଟେ, ସାଧାରଣ ଝିଅଟେ ପହଞ୍ଚି ପାରିବନି। ତ ଏଇ ଯେଉଁ ଗୋଟେ ଟାଉନରେ ଗୋଟେ ଆପଣଙ୍କର ଗୋଟେ ଭୁବନେଶ୍ୱର ପୁଣିକା ଗୋଟେ ରାଜଧାନୀ ଯେତେବେଳେ ଆସି ପହଞ୍ଚୁଛି, ତାକୁ ସେ ବାହାରେ ଯାଇକି ପହଞ୍ଚୁଛି, ତ ଲାଷ୍ଟକୁ ଏଇ ଯେଉଁ ଖବର, ଗୋଟେ ଦୁଃଖଦ ଖବର ଆସୁଛି, ସେ ସୁଇସାଇଡ୍ କରିକି ମରୁଛି, ତା ପଛରେ କ'ଣ ସବୁ ରହସ୍ୟ ରହୁଛି? ତ ଏ କିଭଳି ଗୋଟେ ରାଜଧାନୀର ଛାତି ଭିତରେ, ଛାତି ଉପରେ ଏମିତି ଗୋଟେ ସମ୍ଭବ ହେଲା? ଶୀତଳ ତ୍ରିପାଠୀ।
ଦେଖନ୍ତୁ, ଏଇଟା ଗୋଟେ ଯଦି ଆପଣ ଦେଖିବେ, ଏଇଟା ଗୋଟେ ପ୍ରଥମ ଘଟଣା ନୁହେଁ। ଆଜି ଯେଉଁ ଗଣମାଧ୍ୟମରେ ଏଇଟା ଚର୍ଚ୍ଚିତ ଜିନିଷ ଘଟଣା ଘଟିଛି, ଯେଉଁ ବର୍ତ୍ତମାନ ଆଜି ଯେଉଁ ଚର୍ଚ୍ଚାର କାରଣ ହେଉଛି, ଏଇଟା ଚର୍ଚ୍ଚାର କାରଣ ହେଉଛି ଗୋଟିଏ, ତାର ରିଜିନ୍ ହେଉଛି ଗୋଟିଏ, କେବଳ ସେ ଜଣେ ଝିଅଟେ ବୋଲି।
ହୁଁ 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 ହୁଁ
ଏଇଭଳି ଭାବରେ ଅନେକ ପୁଅ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଏତେ କମ୍ ଏଜ୍ରେ। ଆପଣ ଦେଖିବେ ଅନେକ ପୁଅ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଚର୍ଚ୍ଚା ହୁଏନି, କିନ୍ତୁ ଇଏ ଜଣେ ଝିଅ ବୋଲି ଆ ବିଷୟରେ ଚର୍ଚ୍ଚା କରାଯାଉଛି।
ହୁଁ
ପ୍ରଥମ ଜିନିଷ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ଆସିବା ଏ ଯେ ଏଇସବୁ କାମକୁ କୋଉମାନେ ଯାଆନ୍ତି। ଆପଣ ଦେଖିବେ ଗୋଟେ ଟିନ୍ ଏଜ୍ ଥାଏ, ଯୋଉଟାକୁ ଆମେ କହୁଛେ କଞ୍ଚା ମାଟି। ଆମେ ଯୋଉ ଗାଁ ଗହଳିରେ ଆମେ କୁହନ୍ତି କଞ୍ଚା ମାଟି, ତାକୁ ସେ ଯେମିତି ଗଢ଼ିବ ସେ ସମୟରେ ସେମିତି ସେ ଗଢ଼ି ହେଇଯିବ।
ହୁଁ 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 ହୁଁ
ଜଷ୍ଟ ଆପଣଙ୍କର 16 17 କିମ୍ବା ଯୋଉ 15ରୁ 16 ଏଇ ବୟସରେ ଗୋଟେ ଲୋକ ପୁଅଟେ ହଉ, ସେ କୁମାରତ୍ୱ ପ୍ରାପ୍ତ ହେଇଥାଏ ଏବଂ ଜଣେ ଝିଅ ମଧ୍ୟ କୁମାରୀତ୍ୱ ପ୍ରାପ୍ତ ହେଇଥାଏ।
ହେଇଥାଏ। ହୁଁ ହୁଁ
ସେ ସମୟରେ କିଛି କ'ଣ କରୁଛନ୍ତି, କ'ଣ କହୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, ସେମାନେ କିଛି ବୁଝିପାରନ୍ତିନି। ଆମେ ମଧ୍ୟ ସେଇ ବୟସ ଦେଇ କ୍ରସ୍ କରିଛୁ।
ହୁଁ ହୁଁ
ଆଜି ମନେକର ଆମେ ଯେତେବେଳେ ସେଇ ବୟସରେ ଥିଲୁ, ଯେତେବେଳେ ଆମ ବାପା ମା ଆମକୁ କ'ଣ ଗୋଟେ କହୁଥିଲେ, ଆମେ ତାଙ୍କ ମୁହଁରେ ମୁଁ ଉତ୍ତର ଦେଇଛି, ମୁଁ ମୋ ବାପା ମା କେମିତି ମରିଯାଆନ୍ତୁ ବୋଲି ମୁଁ ନେଇକି ନଡ଼ିଆ ବସେଇଛି ଠାକୁରଙ୍କ ପାଖରେ।
ହୁଁ ହୁଁ
କିନ୍ତୁ ସେତେବେଳେ ଆମେ ନିଜେ ବୁଝୁନଥିଲୁ ଯେ ବାପା ମା ମାନଙ୍କର ମହତ୍ଵ କ'ଣ, ଆମେ ଯେଉଁ କାମଟା କରିବାକୁ ଯାଉଛୁ ସେଟା ଠିକ୍ କେତେ, ଭୁଲ କେତେ।
ହୁଁ ହୁଁ ଭୁଲ କେତେ? ହଁ।
ମନେକର ଆମେ ଗୋଟେ ଛୋଟ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ, ଆଜି ହାତରେ ଆମର ମୋବାଇଲ ଅଛି। ପିଲାବେଳେ ଆମେ କ'ଣ କରୁ, ମୁଁ ଯେତେବେଳେ 17 ବର୍ଷ 16 ବର୍ଷ ହେଇଥିଲି, ମୁଁ ଲୁଚିକି ଘରୁ ଫିଲ୍ମ ଦେଖିବା ପାଇଁ ଘରୁ ଲୁଚିକିରି ପଳାଏ। ସେତେବେଳେ ମୋବାଇଲ ନଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆମେ ଏବେ ରିଅଲାଇଜ କରୁଛୁ ଯେ ସେତେବେଳେ ଯେତେବେଳେ ଆମେ ଘରକୁ 4ଟା ବେଳେ 5ଟା ବେଳେ ଘରକୁ ଫେରୁ, ଆମ ବାପା ମା ମାନେ ଆମକୁ ଯେତେ ମାନେ ପୁରା ଉତ୍ତମ ମଧ୍ୟମ ଦିଅନ୍ତି, ସେଇ ସମୟରେ ଆମେ କିଛି ବୁଝିପାରୁନଥିଲୁ। ମୁଁ ତ ଟିକେ ଫିଲ୍ମ ଦେଖିବାକୁ ଗଲି, ବାପା ମା ମାରିଲେ କାହିଁକି?
ହୁଁ ହୁଁ
କିନ୍ତୁ ପ୍ରକୃତ ରିଜନଟା ଏବେ ଆମେ ବୁଝିପାରୁଛୁ, because ଆମେ ବର୍ତ୍ତମାନ ଗୋଟେ ପ୍ରାପ୍ତ ବୟସରେ ଆସିକି ପହଞ୍ଚାରିଛୁ।
ହୁଁ ହୁଁ
ଠିକ୍ ଏକ୍ଜାକ୍ଟଲି ଆପଣ ବର୍ତ୍ତମାନ ଆସିବା ବିଜୟଲକ୍ଷ୍ମୀଙ୍କ କେସ୍କୁ।
ହୁଁ
ବିଜୟଲକ୍ଷ୍ମୀ ଯଦି ଆପଣଙ୍କ କହିବା ଅନୁସାରେ, ଶୁଭଲକ୍ଷ୍ମୀ, ସରି, ଶୁଭଲକ୍ଷ୍ମୀଙ୍କର ବୟସ ଆପଣଙ୍କ କହିବା ଅନୁସାରେ ଯଦି 17 ବର୍ଷ, ସେ ଜଣେ କଞ୍ଚା ମାଟି, ଅର୍ଥାତ୍ ସେ କିଛି ବୁଝି ନାହାନ୍ତି, ସେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, କୁଆଡ଼େ ଯାଉଛନ୍ତି, ସେ କିଛି ବୁଝି ନାହାନ୍ତି।
ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ହଁ। ହୁଁ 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 ହୁଁ
ତାଙ୍କର ବୁଝିବାର ବୟସ, ଆମେ ଯୋଉଟା କହୁଛେ ତାର ବୟସ ହେଇନି, ସେଟା ବୟସ ଦୋଷ ତାର।
ହୁଁ ହୁଁ
ଏକ୍ଜାକ୍ଟଲି ସେମିତି ସେଇ ଏକା କ୍ଷେତ୍ରରେ ମଧ୍ୟ ପୁରୁଷମାନଙ୍କର ଅବସ୍ଥା ମଧ୍ୟ ସେଇଆ। ଆପଣ ଯେତେବେଳେ ଭୁବନେଶ୍ୱର ଆରେଷ୍ଟ ହଉଛନ୍ତି, ଆପଣ ଯେତେବେଳେ ଗାଡ଼ି ଚୋର ଦେଖନ୍ତୁ, ଗାଡ଼ି ଚୋରି ଦେଖନ୍ତୁ, ସ୍ନାଚିଂ ଦେଖନ୍ତୁ, ଡ୍ରଗ୍ସ ଦେଖନ୍ତୁ, ବନ୍ଧୁକ କାରବାର ଦେଖନ୍ତୁ, ଏମାନେ କ'ଣ କରନ୍ତି, ଯେଉଁମାନେ ପ୍ରାପ୍ତବୟସ୍କ ଲୋକ ସେମାନେ କ'ଣ କରନ୍ତି, ଏଇ ଛୋଟ ପିଲାମାନଙ୍କୁ ସବୁବେଳେ ୟୁଜ୍ କରାନ୍ତି।
ସ୍ନାଚିଂ ହୁଅନ୍ତୁ। ହୁଁ ହୁଁ
ଆପଣମାନେ ଏଇଟା କରନ୍ତୁ, ସେଇଟା କରନ୍ତୁ, ଗୋଟି ଚଲାନ୍ତି ସେମାନେ ବସି ଗୋଟେ ଏକ୍ଜାକ୍ଟଲି।
ହୁଁ ହୁଁ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାଙ୍କୁ ଟିମକୁ ଆଣନ୍ତି,
ଏଠି ଯୋଉଟା ମାନେ ଅପା ଯୋଉଟା ବର୍ତ୍ତମାନ କହିଲେ, ଭେରି ନାଇସ୍ ଷ୍ଟେଟମେଣ୍ଟ, ଯେ ବର୍ତ୍ତମାନ ଯେତେବେଳେ ଏମାନେ ଆସୁଛନ୍ତି ହେରି ଭୁବନେଶ୍ୱରକୁ, ଯେତେବେଳେ ଗାଁ ଗହଳିରୁ ଭୁବନେଶ୍ୱରକୁ ଗୋଟିଏ ଝିଅଟିଏ ପଳେଇ ଆସିଲା, ସେ ଏଠି ଭୁବନେଶ୍ୱରର ଚାକଚକ୍ୟ, ଭୁବନେଶ୍ୱର ଯୋଉ ଡ୍ରେସ୍ ପତ୍ର ପିନ୍ଧିବାର ଯୋଉ ଶୈଳୀ, ବଡ଼ ମୋବାଇଲ, ସ୍ମାର୍ଟ ମୋବାଇଲ ଧରିବା, ଗୋଟେ ଆପଣ ବିଶ୍ୱାସ କରିବେନି, ବୁଝି ମାନେ ମୁଁ ବି ବିଲିଭ କରୁନଥିଲି।
ବଡ଼ ମୋବାଇଲ ଧରିବା।
ଆପଣ ଗୋଟେ ବର୍ତ୍ତମାନ ଝିଅମାନେ ଯୋଉ ପିନ୍ଧୁଛନ୍ତି, ଯୋଉ କ'ଣ ଯୋଉ ଲିପଷ୍ଟିକ୍ ନାଉଛନ୍ତି, ଲିପଷ୍ଟିକ୍ ଗୋଟେ ଗୋଟେ ଲିପଷ୍ଟିକ୍ର ଦାମ 2500 3000 ପର୍ଯ୍ୟନ୍ତ ଏମାନେ ବ୍ୟବହାର କରୁଛନ୍ତି।
ହୁଁ ହୁଁ
ଏମାନେ ମାନେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଗୋଟେ ଗୋଟେ ଡ୍ରେସ୍ର ଦାମ not less than 5000 6000 ଗୋଟେ ଗୋଟେ ଡ୍ରେସ୍ର ଦାମ।
ହୁଁ
ଏମାନେ ଯୋଉ ଚପଲ ୟୁଜ୍ କରୁଛନ୍ତି, ଆପଣ ଚପଲ କଥା କହିଲେ ନ ସରେ। ଆମେ ଗୋଟେ ମୋବାଇଲଟେ କିଣିବା ପାଇଁ, ମୁଁ ଗୋଟେ ମୋବାଇଲଟେ କିଣିବା ପାଇଁ ମୋତେ 50 ଥର ନେଟ୍ରେ ସର୍ଚ୍ଚ କରିବାକୁ ପଡୁଛି, କେତେ ପଇସା କରୁଛି, କେତେ ଇନଭେଷ୍ଟମେଣ୍ଟ କରିବି, ମୋର ତା ଦେହରେ ମୋବାଇଲ ୟୁଟିଲିଟି କ'ଣ 50,000 ଟଙ୍କାର ମୋବାଇଲଟେ ଧରିବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଆଜି ଦେଖିବେ ଗଣମାଧ୍ୟମ, ଆପଣ ଦେଖିବେ ରାସ୍ତାରେ ଯୋଉ ଯାଉଛନ୍ତି ଟିନ୍ ଏଜ୍ର ଝିଅମାନେ, ସେ କେହି ଆଉ ଗୋଟେ 50,000 ତଳକୁ ମୋବାଇଲ ଧରୁନାହାନ୍ତି। ଏଠି ଆଉ ଗୋଟେ ଜିନିଷ ମୋର କହିବାର ଅଛି, ଯୋଉ ବାପା, ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ବର୍ତ୍ତମାନ ମାଳ ମାଳ ହେଇ ରେଷ୍ଟୁରାଣ୍ଟ ଗୁଡ଼ିକ ଗଢ଼ି ଉଠିଛି।
ହୁଁ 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 ହୁଁ
ଯୋଉ ରେଷ୍ଟୁରାଣ୍ଟରେ ମୁଁ ମୋ ଜୀବନ କାଳ ଭିତରେ ଗୋଟେ ଥର ଯାଇକି ରେଷ୍ଟୁରାଣ୍ଟରେ ଖାଇପାରୁନି, କାହିଁକି ଗୋଟେ ଥର ରେଷ୍ଟୁରାଣ୍ଟ ଭିତରେ ଆପଣ ପଶିଗଲେ ମିନିମମ୍ 500 ଟଙ୍କା ବିଲ୍ ହୁଏ। ଆମେ 70 ଟଙ୍କା 80 ଟଙ୍କାରେ ଗୋଟେ ଆମେ ଗୋଟେ ଢାବାରେ ଖାଇଦଉଛୁ।
ପାଇପାରିବା, ଗୋଟେ ମିଲ୍ଟା ପାଇପାରିବା।
ଆପଣ ନିଜେ ଜାଣିଛନ୍ତି, ଆପଣ ଜଣେ ଚାକିରି କରିଛନ୍ତି, ଯୋଉମାନେ ଟିଭି ଆଜି ଗଣମାଧ୍ୟମ ଆଗରେ ବସିକି ଦେଖୁଛନ୍ତି ଆମର ଡିସ୍କସନ, ସେମାନେ ମଧ୍ୟ ନିଜେ ଫିଲ୍ କରୁଥିବେ ଯେତେବେଳେ ଗୋଟେ ଲୋକ, ଗୋଟେ ପୁଅଟିଏ ଭୁବନେଶ୍ୱରରେ ପଇସା ରୋଜଗାର କରେ, କେତେ କଷ୍ଟରେ ସେ ପଇସା ରୋଜଗାର କରେ।
ହୁଁ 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 ହୁଁ
ଏବଂ ଯୋଉ ଝିଅମାନେ ମଲରେ ଚାକିରି କରୁଛନ୍ତି, ଯୋଉ ଝିଅମାନେ ସୁନା ଦୋକାନରେ ଚାକିରି କରୁଛନ୍ତି, ଯୋଉ ଝିଅମାନେ ଭଲ ଭଲ ଜାଗାରେ ସବୁ ଚାକିରି କରୁଛନ୍ତି, ସେମାନଙ୍କର ଦରମା ମାକ୍ସିମମ୍ 7ରୁ 10 ହଜାର ଟଙ୍କା ଭିତରେ ଦରମା। ତା ଦେହରେ ଘର ଭଡ଼ା ଦେବେ, ତା ଦେହରେ ଖାଇବେ, ତା ଦେହରେ କିଛି ପଇସା ରୋଜଗାର କରି ଘରକୁ ମଧ୍ୟ ପଠେଇବେ।
ହୁଁ ହୁଁ ଘରକୁ ପଠେଇବେ, ହଁ।
ବିଭିନ୍ନ ଆପଣ ଯୋଉଟା ନିଚ୍ଛକ ସତ୍ୟ ଯୋଉ ଜିନିଷଟା ଚିନ୍ତା କରିବେ, ଏଠି ଯୋଉମାନେ ଯୋଉ ବାପା ମା ମାନେ ପିଲାମାନେ କ'ଣ କରୁଛନ୍ତି ବର୍ତ୍ତମାନ ଆପଣ ଦେଖିବେ, ପିଲାମାନଙ୍କର ଲାଇଫଷ୍ଟାଇଲଟାକୁ ଚେକ୍ କରିବା ପାଇଁ ଆଉ କିଛି ପ୍ରୋବ୍ଲେମ ନାହିଁ।
ହୁଁ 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 ହୁଁ
କାହିଁକି? ସେମାନେ ଖାଇଲେ ସୋସିଆଲ ମିଡିଆରେ ଅପଲୋଡ କଲେ ଫଟୋ, ସେମାନେ ଶୋଇଲେ ସୋସିଆଲ ମିଡିଆରେ ଫଟୋ ଅପଲୋଡ କଲେ, ସେମାନେ ରିଲ୍ସ କଲେ, ଗୋଟେ ଯେକୌଣସି ଡ୍ରେସଟେ ପିନ୍ଧିଲେ ତାକୁ ସୋସିଆଲ ମିଡିଆରେ ଅପଲୋଡ କଲେ।
ରିଲ୍ସ କଲେ, ରିଲ୍ସ କଲେ, ଫେସବୁକରେ ଛାଡ଼ିଲେ, ଅପଲୋଡ଼ କଲେ।
ଆଚ୍ଛା, ସେଇ ଯୋଉ ସୋସିଆଲ ମିଡିଆ ସାଙ୍ଗେ ତାଙ୍କ ଘର ଲୋକମାନେ ବି ଦେଖୁଛନ୍ତି, ତାଙ୍କ ସାଙ୍ଗସାଥି ମାନେ ଦେଖୁଛନ୍ତି, ସେମାନେ ଆଟଲିଷ୍ଟ କୋଶ୍ଚିନ୍ କରିବା ଦରକାର, ଏଇ ଯୋଉ ଡ୍ରେସଟା ଆପଣ ମା କିଣିଲୁ 10,000 ଟଙ୍କା ଦେଇକି, 5,000 ଟଙ୍କା ଦେଇକି କିଣିଲୁ, ସେ ପଇସାଟା ତୁ ଆଣିଲୁ କୋଉଠୁ, ତୁ କୋଉଠୁ ଚାକିରି କରୁଛୁ, କେତେ ପଇସା ତୁ ରୋଜଗାର କରୁଛୁ?
ହୁଁ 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 ହୁଁ
ଯଦି ଏ ଜିନିଷ ବର୍ତ୍ତମାନ ସୁଦ୍ଧା ଯଦି ଗାର୍ଡିଆନ ମାନେ ସଚେତନତା ନ ରହିବ ଏବଂ ତାକୁ ଗାଇଡ ନ କରିବେ, କୁଆଡ଼େ ଗଲୁ, କ'ଣ କଲୁ, ଆମେ ତୋ ଅଫିସକୁ ଦେଖିବୁ, କୋଉ ଅଫିସରେ କିଏ କୋଉଠି ଅଫିସରେ ଚାକିରି କରୁଛୁ, ଏଇ ଯୋଉ ତମାମ ଜିନିଷ ଗୁଡ଼ିକ ଯଦି ଆପଣ ତାକୁ ଗାଇଡ ନ କରିବେ, ବେଶୀ ଦିନ ଗାଇଡ କରିବା ଦରକାର ନାହିଁ, ମାତ୍ର 16ରୁ 21, 21 ପରେ ଆଉ ପିଲାମାନେ ବିପଥଗାମୀ ହେବା ଟୁ ଡିଫିକଲ୍ଟ।
ହୁଁ ହୁଁ
ତେଣୁ ଏଇ ଯୋଉ 16ରୁ 21 ଆଟଲିଷ୍ଟ ଆପଣଙ୍କୁ ଗାଇଡ କରିବାକୁ ପଡ଼ିବ।
ହୁଁ ହୁଁ
ତେଣୁ ଗଣମାଧ୍ୟମ ଯୋଉ ଆପଣଙ୍କ ସୋସିଆଲ ମିଡିଆରେ ଯେତେବେଳେ ସେମାନେ ମୋବାଇଲ ଧରୁଛନ୍ତି, ସୋସିଆଲ ଯେତେବେଳେ ସେମାନେ ଭଲ ଘରକୁ ଯେତେବେଳେ ଯାଉଛନ୍ତି, ସୁନ୍ଦର ଚପଲ ନେଇକି ଯାଉଛନ୍ତି। ଏବଂ ଆଉ ଗୋଟେ ପାର୍ଟ, ଏଇଟା ଗୋଟିଏ ପାର୍ଟ, ଏବଂ ଆଉ ଗୋଟିଏ ପାର୍ଟ ଯଦି ଆପଣ ଦେଖିବେ, ଅନେକ ଜାଗାରେ ଗାର୍ଡିଆନ ମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଗାର୍ଡିଆନ ମାନେ ସବୁ ଜିନିଷ ଜାଣିକିରି କିଛି ନ ଜାଣିଲା ଭଳିଆ, ମାନେ ଯୋଉ ନ ଜାଣିଲା ଭଳିଆ ରହିଯାଉଛନ୍ତି। ହଁ, ମୋ ଝିଅ ତ ଭଲରେ ଅଛି, ଅସୁବିଧା କୋଉଠି ରହିଲା?
ହୁଁ ହୁଁ ହୁଁ
ତେଣୁ ଆଜି ସିନା ଅସୁବିଧାରେ ଅଛି, କାଲି ଯେତେବେଳେ ଏଇ ପୋଜିସନକୁ ଆସିବ, କାଲି ଯେତେବେଳେ ଆପଣଙ୍କ ପିଲା ପୁଅ ହଉ କିମ୍ବା ଝିଅ ହଉ ଆତ୍ମହତ୍ୟା କରି ମରିବ, ତାପରେ ଆପଣ ମାନେ କେବଳ ଚୋର ମା କେମିତି କାନ୍ଦେ, ଆଖି ମଳି ମଳି କାନ୍ଦିବେ, ତାର ଆଉ ରିଟର୍ନ ଆଉନି।
ହୁଁ ହୁଁ
ମାନେ ଯୋଉ ଆପଣଙ୍କର ଯୋଉ ଏମିତି ଗୋଟେ ଦୁନିଆକୁ ସେ ଚାଲି ଯାଉଛନ୍ତି, ଯୋଉଠି କିଛି ନା ଠିକଣା ଅଛି ନା ଆଉ ଫେରିବାର ରାସ୍ତା ଅଛି। ତେଣୁ ସେଇ ଯୋଉ ରାସ୍ତା, ଯୋଉ ଠିକଣାକୁ ଯିବା ପାଇଁ ବନ୍ଦ କରିବାକୁ ହେଲେ ଆପଣଙ୍କ ବାପା ମା ମାନେ, କମ ସେ କମ ବାପା ମା ମାନେ ଏବେଠାରୁ ସଚେତନ ହେବା ଦରକାର, ତାଙ୍କ ଫଲୋଅପ୍ କରିବା ଦରକାର, ସେ କ'ଣ କରୁଛନ୍ତି ବୁଝିବା ଦରକାର।
ହୁଁ ହୁଁ
ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଟ୍ରାଡିସନଟା ଚାଲିଛି ତାକୁ ବନ୍ଦ କରାଯାଇ ପାରିବ।
ବ୍ରେକ୍ ଲାଗିପାରିବ। ମୁଁ ଆସିବି ମ୍ୟାଡ଼ାମ୍ ଶାଶ୍ୱତୀ ମିଶ୍ରଙ୍କ ପାଖକୁ। ମ୍ୟାଡ଼ାମ୍, ଯେଭଳି ଭାବେ ବ୍ୟୋମକେଶ ବାବୁ କହୁଥିଲେ ଯେ ପ୍ରଥମେ ଗୋଟେ ଗାର୍ଡ଼ିଆନ୍ ମାନେ ସଜାଗ ହେବା ଦରକାର, ମୋ ପିଲା ପୁଅ ହଉ କି ଝିଅ ହଉ କେଉଁଠୁ ଏତେ ପଇସା ଆଣୁଛି, ଏତେ ବଡ଼ ଏତେ ଆପଣଙ୍କର ମୋବାଇଲ ଫୋନ୍ ଧରିପାରୁଛି, ଏତେ କଷ୍ଟଲି ମୋବାଇଲ, ଏତେ ଦାମିକା ପ୍ୟାଣ୍ଟ ସାର୍ଟ ପିନ୍ଧିପାରୁଛି, ଏସବୁ ଗୋଟେ ଗାର୍ଡ଼ିଆନ୍ ମାନେ ତା ଦେହକୁ ଗୋଟେ ନଜର ରଖିବା ଦରକାର, ଗୋଟେ ପାବନ୍ଦି ଲଗାଇବା ଦରକାର। କିନ୍ତୁ ଏସବୁ କ'ଣ ସମ୍ଭବ କି ଯେତେବେଳେ ଗୋଟେ ପିଲା ଟାଉନକୁ ପଳେଇ ଆସୁଛି, ସହରକୁ ପଳେଇ ଆସୁଛି ପଢ଼ିବା ବାହାନାରେ, ସିଏ ଗାର୍ଡ଼ିଆନ୍ ଗାଁରେ ରହିଲେ, କିନ୍ତୁ ଯେତେବେଳେ ଆସିକି ପହଞ୍ଚୁଛନ୍ତି ସେମାନେ ପୁଅ ଝିଅମାନେ ଆସିକି ସହରରେ ପହଞ୍ଚୁଛନ୍ତି, ତ ଗାଁରୁ ଗୋଟେ ବାପା ମା ଆସିକି ସେଠି ତାକୁ ମାନେ ଗାଇଡାନ୍ସ କରିବାକୁ ଗୋଟେ ଡିଫିକଲ୍ଟ ହେଇଯାଇଥାଏ। ପାଖରେ ଘର ଭିତରେ ରହିଲେ ଗୋଟେ ଗାର୍ଡ଼ିଆନ୍ ତାକୁ ଗୋଟେ ନଜର କରିପାରିବ, କିନ୍ତୁ ଯେତେବେଳେ ସହରକୁ ପଳେଇ ଆସୁଛି ପଢ଼ିବା ଲାଗି, ହଷ୍ଟେଲରେ ରହୁଛି, ମେସ୍ କରିକି ରହୁଛି, ତାଙ୍କୁ ଗାଇଡ୍ କରିବା ଟିକେ ଡିଫିକଲ୍ଟ ହୁଏ, ଯେହେତୁ ସେମାନେ ଦୂରରେ ରହୁଛନ୍ତି, ଶହ ଶହ କିଲୋମିଟର ଦୂରରେ ରହୁଛନ୍ତି। ତେଣୁ ତାକୁ କେମିତି ଗୋଟେ ଆପଣ ଦେଖୁଛନ୍ତି, କେମିତି ତାକୁ ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଯେତେବେଳେ ବାପା ମା ସେମାନେ କିଛି ଜାଗାରେ ମଧ୍ୟ ସେମାନେ ସଚେତନ ନୁହନ୍ତି, ଡିଜିଟାଲ ଦୁନିଆ ସହିତ ସେମାନେ ସେତେ ଆକ୍ୱେଣ୍ଟେଡ ନୁହନ୍ତି, କିନ୍ତୁ ସେ ଜାଗାରେ କିଛି ଅଛି ଯେ ସେମାନଙ୍କର ଏବେ ଏମିତି ଗୋଟେ ସିଚୁଏସନ ହେଇଗଲାଣି, ଆପଣ ପ୍ରତି ଗାଁକୁ ଯାଆନ୍ତୁ, ଅତି ନିପଟ ମଫସଲ ବି ପିଲାଙ୍କ ପାଖରେ ଆଣ୍ଡ୍ରଏଡ ଫୋନ୍ ଅଛି।
ଆଜ୍ଞା।
ସେମାନେ ଇନଷ୍ଟାରେ ଅଛନ୍ତି, ଫେସବୁକରେ ଅଛନ୍ତି, ସବୁଥିରେ ଇନଭଲ୍ଭ ରହୁଛନ୍ତି। ଯଦି ତାର ବାପା ମା ନ ଜାଣିଛନ୍ତି, ତାର ଭାଇ ଭଉଣୀ କେହି ତ କେହି ରିଲେଟିଭ ତା ସହିତ ଇନଷ୍ଟାରେ ଅଛନ୍ତି କି ସୋସିଆଲ ମିଡିଆରେ ତା ସହିତ କନେକ୍ଟେଡ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜଣେଇବା ଦରକାର। ଏଇଟା ଗୋଟେ କଲେକ୍ଟିଭ ଆୱାରନେସ୍ ହବା ଦରକାର। କେବଳ ଏଇଟା ରେସ୍ପନ୍ସିବିଲିଟି ତାର ବାପା ମାଙ୍କର ନୁହେଁ, ସମସ୍ତଙ୍କର ସଚେତନତା ହେବା ଦରକାର। ଗୋଟେ ବଡ଼ ଭାଇ କି ଭଉଣୀ ଯେତେବେଳେ ସୋସିଆଲ ମିଡିଆରେ ଦେଖୁଛି ଯେ ତା ଭଉଣୀ ଏତେ କଷ୍ଟର ଏକ୍ସପେଣ୍ଡିଚର କରୁଛି, ଏସବୁ ଜିନିଷ କରୁଛି, ସିଏ ତାର ବାପା ମାଙ୍କୁ ତାର ସେଇ ଜିନିଷ ଦେଖେଇବା ଦରକାର ଯେ ଏଇ ପ୍ରୋବ୍ଲେମ ହଉଛି, ଆପଣ କେତେ ପଇସା ଦଉଛନ୍ତି, ଏତେ ଏକ୍ସପେଣ୍ଡିଚର, ତାକୁ ଏଇ ଦିନୁ ଏତେ ଇନଭଲଭମେଣ୍ଟ କେମିତି ସ୍ୱାଧୀନତା ଦେଇପାରିଛନ୍ତି।
ହୁଁ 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 ହୁଁ
ଗୁଡ଼େ ଜାଗାରେ ଏସବୁ ଜଣେ ଆକ୍ଟିଭିଟି ଭୁଲ କରୁଛି, ତାର ସଫରର ମଧ୍ୟ ତାର ଭାଇ ଭଉଣୀ ମାନେ ହଉଛନ୍ତି।
ହୁଁ ହୁଁ
ମୁଁ ଗୋଟେ କେସ୍ କହିବି ଯେ ତାଙ୍କର ବଡ଼ ଝିଅ ଲଭ୍ ମ୍ୟାରେଜ କରିକି ପଳେଇଗଲା।
ହୁଁ ହୁଁ
ତାଙ୍କର ସାନ ଭଉଣୀଟି ବହୁତ ଭଲ ପାଠ ପଢୁଥିଲା, କିନ୍ତୁ ତା ବାପା ମା ଚାହିଁଲେନି ଆଉ ସିଏ ବାହାରକୁ ଯାଇକି ପାଠ ପଢୁ।
ତା ପାଥରରେ ଡୋରା ବନ୍ଦ ହେଇଗଲା।
ତାର କଜ୍ ହେଲା ଯେ ବଡ଼ ଝିଅ ଯେହେତୁ ଗୋଟେ ଭୁଲ କରିଛି, ସାନ ଝିଅ ସେ ଭୁଲ ନ କରୁ, ସେଥିପାଇଁ ସେମାନେ ପାଖରେ କେମିତି ପାଠ ପଢିକି ତାକୁ ବାହାଘର ଶୀଘ୍ର କରିଦବୁ, ସେଇ ଥଟ୍ରେ ସେମାନେ ରହିଲେ।
ହୁଁ ହୁଁ
ଯୋଉଟା କି ସାନ ଝିଅର କିଛି ଭୁଲ ନଥାଇ ମଧ୍ୟ ସେ ପନିଶମେଣ୍ଟ ପାଇଲା।
ହୁଁ ହୁଁ
ଏମିତି ସବୁ ଝିଅମାନେ ଖରାପ ନୁହେଁ, ସବୁ ପୁଅମାନେ ଖରାପ ନୁହେଁ, କିନ୍ତୁ କିଛି ଇନସିଡେଣ୍ଟରେ ସମସ୍ତଙ୍କୁ ସେଇ ନଜରକୁ, ଯେତେବେଳେ ଗୋଟେ ଝିଅ ଗାଁରୁ ଆସୁଛି, ସିଏ ଭଲ ପାଠ ପଢୁଥିବ, ଯଦି ତାର ବାପା ମା ତାକୁ ପାଠ ପଢୁଛନ୍ତି ବହୁତ କଷ୍ଟରେ, ବହୁତ ଜାଗାରେ ଆମେ ଦେଖିଛୁ ଯେ ପିଲାମାନେ ସ୍କଲାରସିପରେ କେମିତି ଆସିକି ଭୁବନେଶ୍ୱରରେ ପାଠ ପଢିବେ ସେଥିପାଇଁ ଚିନ୍ତା ରଖୁଛନ୍ତି। କିନ୍ତୁ ଏସବୁ ଜିନିଷ ହେଲା ପରେ ଲୋକମାନଙ୍କ ନଜରରେ କିଛିଟା ଭୁଲ କେହି ନ ଭାବନ୍ତୁ, ସେଥିପାଇଁ ମଧ୍ୟ ସେମାନେ ଏକ୍ସପ୍ଲାନେସନ ଦେଇକି ସେମାନେ ନିଜକୁ ବି ମାନେ ଭୁଲ ରାସ୍ତାକୁ ଯିବା ପୂର୍ବରୁ ଡରୁଛନ୍ତି।
ହୁଁ ହୁଁ
ସେମାନେ ଆସିବା ପୂର୍ବରୁ ଗୋଟେ ବାପା ମା ମଧ୍ୟ ଡରୁଛି ଯେ କାଲି ମୋ ପିଲାକୁ ଯଦି ବାହାରକୁ ପଠେଇଲି କାଲି କିଛି ଅସୁବିଧା ନଯିବ, କିଛି ଭୁଲ ସେ ନ କରିବ। ସେଥିପାଇଁ ସମସ୍ତଙ୍କର ସଚେତନତା ହେବା ଦରକାର। ପିଲାମାନେ ବି କିଛି ଜାଣିବା ଦରକାର ଯେ ସେମାନଙ୍କର ଭୁଲ କ'ଣ, ଠିକ କ'ଣ। ଆଗରୁ ଗୋଟେ ଜିନିଷ ଦେଖୁଥିବେ ଯେ 10th ପର୍ଯ୍ୟନ୍ତ ପିଲାମାନେ କିଛି ଜାଣୁନଥିଲେ।
ହୁଁ ହୁଁ ହୁଁ
10th ପର୍ଯ୍ୟନ୍ତ ସେମାନେ ବାହାର ଦୁନିଆ ସହିତ ପୁରା ଅଜଣା ଥିଲେ କହିବାକୁ ଗଲେ ଭୁଲ ହବନି।
ଘରେ ରହୁଥିଲେ, ପରିବାର ସାଙ୍ଗରେ ରହୁଥିଲେ ଆଜ୍ଞା।
ଏବେ ଗୋଟେ 6th କ୍ଲାସର ପିଲା, 7th କ୍ଲାସର ପିଲା ଯେତିକି ଜାଣିଛନ୍ତି, ବୋଧହୁଏ ତା ବାପା ମା ବି କମ୍ ଜାଣିଥିବେ।
କାରଣ ଡିଜିଟାଲ ୱାର୍ଲଡ ଭିତରେ ସେମାନେ ପଶିଲେ ଆଜ୍ଞା।
କୋଉଠି କ'ଣ ହଉଛି, କେତେ ଅପଡେଟ୍ ସେମାନେ ରହୁଛନ୍ତି, ସେ ଜିନିଷ ଆମେ ନିଜେ ପିଲାମାନଙ୍କୁ ଆଣ୍ଡ୍ରଏଡ ଫୋନ ପ୍ରାୟତଃ ବାପା ମା ମାନେ ଦେଇ ଦଉଛନ୍ତି।
ହୁଁ ହୁଁ
ସେମାନେ ଚିନ୍ତା କରୁଛନ୍ତି ତାର ସଦୁପଯୋଗ ହଉ, ସେମାନେ ସେଥିରେ ପାଠ ପଢନ୍ତୁ।
କିନ୍ତୁ ତାର
ଯେତେବେଳେ କରୋନା ଆସିଲା, ପ୍ରାୟ ସବୁ ପିଲାଙ୍କର ନିଜସ୍ୱ ଫୋନ ଆସିଗଲା, ଯୋଉଟା କି ସେମାନେ ଏତେ ଇନଭଲଭ ହେଇଗଲେ, ବାପା ମା ତାପରେ ନେଟ୍ ପ୍ୟାକ୍ ସବୁବେଳେ ଅପଡେଟ୍ କରିକି ତାଙ୍କୁ ଦେଲେ।
ହୁଁ ହୁଁ
କିନ୍ତୁ ସେମାନେ ଜାଣିବା ବି ଦରକାର ମୋ ପିଲା କ'ଣ କରୁଛି। ଆଉ ଗୋଟେ ଜିନିଷ, ଆଗରୁ ଯେମିତି ଥିଲା ଯେ 16 ବର୍ଷ ପରେ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ହେଇଯିବା ଦରକାର, ଆଉ ଷ୍ଟ୍ରିକ୍ଟ ରୁଲ ସେ ପର୍ଯ୍ୟନ୍ତ।
ହୁଁ ହୁଁ
ତାପରେ ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ସେତିକି ତାଙ୍କୁ କମ୍ଫର୍ଟ ଜୋନରେ ଆଣିବା ଦରକାର। ଯଦି ସେ ଠିକ କରୁଛି କି ଭୁଲ କରୁଛି, ଯାହା ବି କରୁଛି, ବାପା ମାଙ୍କ ସହିତ ସେୟାର କରୁ।
ହୁଁ ହୁଁ
ଯୋଉଟା ହେଲେ ଆଟଲିଷ୍ଟ କିଛିଟା ଭୁଲ ବାଟକୁ ଯିବା ପୂର୍ବରୁ ସେମାନେ ଗୋଟେ ହଁ, ଗୋଟେ ଝିଅ ଯେତେବେଳେ ଯାଇକି ତା ବାପା ମାଙ୍କୁ କହିବ ଯେ ଏଇଆ ପ୍ରୋବ୍ଲେମ ମତେ ହଉଛି, ତା ମା ସହିତ ଯେତେବେଳେ ଡିସ୍କସନ କରିବ, ତା ମା କହିବେ ଆମର କ'ଣ ପ୍ରୋବ୍ଲେମ ଅଛି ସେଇ ଅନୁସାରେ ତୁ ଆଡଜଷ୍ଟ କର।
ସତର୍କ ରହିଯିବେ। ହୁଁ ହୁଁ
ଯଦି ସିଏ ଅଲଗା ଜିନିଷ କରୁଛି, ଏତେ କଷ୍ଟଲି ଜିନିଷ ଏକ୍ସପେଣ୍ଡିଚର କରୁଛି, କୋଉଠୁ ତୁ ପଇସା ଆଣୁଛୁ, ସେ କୋଶ୍ଚିନ୍ ବି ଆସିବା ଦରକାର।
ହୁଁ ହୁଁ
ସମସ୍ତ ପ୍ରକାର ଆପଣ କଣ୍ଟ୍ରୋଲ ବି ରଖନ୍ତୁ, ତା ସହିତ ଫ୍ରେଣ୍ଡଲି ବି ହୁଅନ୍ତୁ, ତା ସହିତ ଆମ ସୋସାଇଟିରେ କିଛିଟା ଆୱାରନେସ୍ ବି ଆହୁରି ଆସିବା ଦରକାର।
ନିଶ୍ଚିତ ମୁଁ ଆସିବି ବ୍ୟୋମକେଶ ତ୍ରିପାଠୀ ପାଖକୁ। ଏହାର ତଦନ୍ତର ଦିଗ କୁଆଡ଼େ ଯିବ? 15 ଜଣଙ୍କୁ ତଦନ୍ତ ପରିସରକୁ ଆଣିଛି, ତାଙ୍କର ବୟାନ ରେକର୍ଡ କରାଯାଇଛି, ସିଆରପିସି ଧାରା ଅନୁସାରେ ବୟାନ ରେକର୍ଡ କରାଯାଇଛି ଏବଂ ତା ପରିବାର ବର୍ଗଙ୍କୁ ଭେଟିଛି ଏବଂ ଯେଉଁ ଚର୍ଚ୍ଚିତ ଆସୁଥିଲା ଅଙ୍କଲ ଆଣ୍ଟି ତାଙ୍କୁ ମଧ୍ୟ ପୋଲିସ ଭେଟିଛି। ଯେଉଁମାନେ ତା ଯେଉଁ କୁହାଯାଉଛି ଦୁଇଟି ଯେଉଁ ବୟଫ୍ରେଣ୍ଡ ଥିଲେ ସଞ୍ଜୟ ଏବଂ ଅନିଲ, ତାଙ୍କୁ ମଧ୍ୟ ପଚରାଉଚରା କରିଛି, ଦୀର୍ଘ ସମୟ ପଚରାଉଚରା କରିଛି, ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି। ତ ବ୍ୟୋମକେଶ ବାବୁ, ତଦନ୍ତର ଦିଗ କୁଆଡ଼େ ଯିବ? ଯେତେବେଳେ ସିଏ କବାଟ ଦେଇକି ଯେତେବେଳେ ସୁଇସାଇଡ୍ କରୁଛି, ତ ଆଉ ମାନେ ଗୋଟେ ତାକୁ ରୁମ୍ ଭିତରେ ପଶିକି ମାରିବା ବି ଗୋଟେ ଆସୁନି, ସେ ଯେହେତୁ ଭିତର ପଟୁ କବାଟ ଦିଆହେଇଛି। ତେଣୁ ସେ କ'ଣ ପାଇଁ ସେ ସୁଇସାଇଡ୍ କରିଲା? ତାର ଯେଉଁ MMS କଥା ଆସୁଛି ଭାଇରାଲ, କିଏ ଥ୍ରେଟେନ୍ ଦେଉଥିଲା କି, ତ କି ଚାପ ଥିଲା କି, ଯେଉଁ ଟ୍ରାଇଙ୍ଗୁଲାର ଗୋଟେ ତ୍ରିକୋଣୀ ଯେଉଁ ପ୍ରେମ ଥିଲା ଅନିଲ, ସଞ୍ଜୟ ଆଉ ଶୁଭଲକ୍ଷ୍ମୀ, ଏ ଯେଉଁ ତିନି କୋଣର ଯେଉଁ ପ୍ରେମ ଥିଲା, ପ୍ରେମ ସମ୍ପର୍କ ଥିଲା, ତାକୁ ନେଇକି ଗୋଟେ ଚାପ ପଡୁଥିଲା କି? ତ ତଦନ୍ତର ଦିଗ କୁଆଡ଼େ ଯିବ?
ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଯେହେତୁ ଏଇଟା କବାଟ ଭାଙ୍ଗିକିରି ପୋଲିସ ତାଙ୍କର ଇନଭେଷ୍ଟିଗେଟିଂ ଅଫିସର କବାଟଟା ଭାଙ୍ଗିକି ଉଦ୍ଧାର କରିଛନ୍ତି ତାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି।
ଡେଡ୍ ବଡିକୁ? ହଁ
ତେଣୁ ଏଠି ମର୍ଡର ହେବାର କୌଣସି କୋଶ୍ଚିନ୍ ଉଠୁନାହିଁ।
ଆଜ୍ଞା।
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ମର୍ଡର ହେବାଟା କିଛି ବି ବଡ଼ ବିରାଟ ବଡ଼ ଜିନିଷ ନୁହେଁ। ଏମିତି ମଧ୍ୟ ପୂର୍ବରୁ ମଧ୍ୟ ଏଭଳି କେସ୍ ସବୁ ଦେଖାଦେଇଛି ଯେ ଗୋଟେ ଲୋକକୁ ଘର ଭିତରେ ଏଭଳି ଭାବରେ ମନେକର ସ୍କାଇଲାଇଟ୍ ବାଟେ ହଉ କିମ୍ବା ଝରକା ବାଟେ କବାଟ କରିକି ହଉ କିମ୍ବା ସେ ଯେଉଁ ଡୋରଟା ଯେଉଁ ଲକିଂ ସିଷ୍ଟମଟାକୁ ବାହାରୁ ମଧ୍ୟ ଲକ୍ କରାଯାଇ ପାରୁଛି।
ହୁଁ ହୁଁ
ବହୁତ ପ୍ରକାର ଏଇଟା ଇନଭେଷ୍ଟିଗେସନ ଯେ ଆଇଓ ସେ ହିଁ କେବଳ ଜାଣିଛନ୍ତି।
ହୁଁ ହୁଁ
ଏବଂ ଏଇଟା କେତେବେଳେ କ୍ଲିୟର ହେଇଯିବ? After the postmortem report.
ହୁଁ ହୁଁ
ପୋଷ୍ଟମର୍ଟମ ରିପୋର୍ଟଟା ଆସି ସାରିଲା ପରେ ଜଣାପଡ଼ିବ ସେଟା ଶ୍ୱାସରୁଦ୍ଧ ହେଇକି ସେ ନିଜେ ଆତ୍ମହତ୍ୟା କରି ହାଙ୍ଗି କ'ଣ ହୋମିସାଇଡ୍ ଅର୍ ସୁଇସାଇଡ୍, ଦୁଇଟାକ ଜିନିଷ ଜଣାପଡ଼ିଯିବ।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଯେହେତୁ ମାନେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିଲାଣି, ସେଥିରେ ସେ କହୁଛନ୍ତି ଏଇଟା ଗୋଟେ ସୁଇସାଇଡାଲ କେସ୍।
ହୁଁ ହୁଁ
ଆଫ୍ଟର that ଆପଣ ତାପରେ ଆସିବା, 302ଟା କଟିଗଲା, ଏଠି ଆସିବ କ'ଣ? Abetment of suicide. Abetment of suicide 306ର କଥା ଆମେ କହିବା। ଆବେଟମେଣ୍ଟ ଯୋଉଟା କାହାର ଚାପରେ ପଡ଼ି ଗୋଟେ ଲୋକ ଦୁଇଟା ଜିନିଷକୁ କେବେ ଭଲ ପାଇବନି ଆଜ୍ଞା, ଗୋଟେ ଦବା ଏବଂ ମରିବା।
ହୁଁ ହୁଁ
ଗୋଟେ ଲୋକ ମରୁଛି ମାନେ ସେ ନିଶ୍ଚିତ ଭାବରେ କୌଣସି ପ୍ରକାର ଗୋଟେ ଚାପଗ୍ରସ୍ତ ହେଇକି ମରିଛି, କିଏ ବି ଜଣେ କିଏ ଜଣେ ଚାପଗ୍ରସ୍ତ କରୁଛି।
କିଏ ଇନଷ୍ଟିଟ୍ କରୁଛି, କିଏ ଗୋଟେ ଚାପଗ୍ରସ୍ତ କରେଇଛି ଆଜ୍ଞା। ହୁଁ
ତେଣୁ ସେ ଯେଉଁ ଚାପଗ୍ରସ୍ତ କରିଥିବା ଲୋକଟି କିଏ?
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଝିଅର ବୟସ ହେଉଛି 17 ବର୍ଷ, ବର୍ତ୍ତମାନ ତାର ଦୁଇ ଜଣ ପ୍ରେମିକ ହେଇସାରିଲେଣି, ଜଣେ ଗଲାଣି ଆଉ ଜଣେ ଆସିଗଲାଣି।
ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟାକୁ ଯଦି ଆପଣ ଦେଖିବେ, ଏବଂ MMSର କଥା ଆସୁଛି ଏବଂ ଥ୍ରେଟନିଂର କଥା ଆସୁଛି ଏବଂ ବାରରେ ମଧ୍ୟ ସେ ଚାପର ବଶବର୍ତ୍ତୀ ହେଇଛନ୍ତି ତାର ମଧ୍ୟ କଥା ଆସୁଛି।
ହୁଁ ହୁଁ
ବହୁତ ଗୁଡ଼ିଏ ଜିନିଷ କିଏ ମଝିରେ ବି ଗଣମାଧ୍ୟମରେ ଏକ ଗଣମାଧ୍ୟମ କହୁଥିଲା ଯେ ତାଙ୍କୁ ଚାପ ସୃଷ୍ଟି କରାଯାଉଥିଲା, ସେମାନେ ରାତିରେ ରାତି ବିତେଇବା ପାଇଁ, ବହୁତ କଥା ଆସୁଛି।
ହୁଁ ଆସୁଛି, ହଁ।
ତ ତେଣୁ ଏ ଯେଉଁ ଆମେ କେବଳ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଏଇଟା କିଛି ହେଇପାରିବ ନାହିଁ, କିନ୍ତୁ ଯେଉଁ ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ରହିଛି, ଇନଭେଷ୍ଟିଗେସନ ପ୍ରକ୍ରିୟା ଯଦି ଆପଣ ଦେଖିବେ ଯେ ଯେଉଁ ଇନଭେଷ୍ଟିଗେସନ ଆଇଓ ଯିଏ, ଇନଭେଷ୍ଟିଗେଟିଂ ଅଫିସର ଯିଏ, ସିଏ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ଇଣ୍ଟରୋଗେସନ କରୁଛନ୍ତି, ତାଙ୍କର ପରିବାର ଲୋକଙ୍କଠୁ ଷ୍ଟେଟମେଣ୍ଟ ନେଉଛନ୍ତି, ତାଙ୍କର ପୂର୍ବ ପ୍ରେମିକ ଠାରୁ ଷ୍ଟେଟମେଣ୍ଟ ନେଇଛନ୍ତି, ବାର ମ୍ୟାନେଜର ଠାରୁ ନେବେ, ବାରର ମାଲିକଙ୍କ ଠାରୁ ନେବେ, ତାଙ୍କର CCTV footage, ରାତି 3ଟା ବେଳେ ସେ କୋଉଠି ଥିଲେ ତା ପୂର୍ବରୁ, ତାଙ୍କର ମୋବାଇଲ ଲୋକେସନ କ'ଣ ଥିଲା, ତମାମ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଅଛି।
ହୁଁ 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 ହୁଁ
ପ୍ରତି ସେ କାହା କେଉଁ ମୋବାଇଲ ସାଙ୍ଗରେ ସେ ବାହାରେ ଆଣିକି ତାଙ୍କୁ ଯେଉଁ ମୋବାଇଲ ଲୋକେସନ ଯେଉଁ ଥିଲା ସେ ମୋବାଇଲ ସାଙ୍ଗେ ଆଉ କେଉଁ ମୋବାଇଲଟା ସାଙ୍ଗ ହେଇକି ସେମାନେ ଆସିକି ଏଠି ପହଞ୍ଚିଛନ୍ତି, ତାର ମଧ୍ୟ ଲୋକେସନ ଟ୍ରାକ୍ ହେବ।
ହୁଁ
ବହୁତ ଗୁଡ଼ିଏ ଜିନିଷ ହେଇସାରିଲା ପରେ ନିଶ୍ଚିତ ଭାବରେ ଆର ଇନଭେଷ୍ଟିଗେସନ ପ୍ରକ୍ରିୟାଟା କାହା ଦ୍ୱାରା ଚାପର ବଶବର୍ତ୍ତୀ ହୋଇକରି ସେ ଆତ୍ମହତ୍ୟା କରିଛନ୍ତି ସେଇଟା ମଧ୍ୟ ଇନଭେଷ୍ଟିଗେସନ ଆଇଓ ହିଁ କହିପାରିବେ, ଆଉ କେହି କହିପାରିବେନି।
ହୁଁ
ଯଦି ଏଇଟା ହେଇଗଲା ପରେ କ'ଣ ହେବ, ଜେନେରାଲ ସେନ୍ସରେ ଯଦି ମନେକର ତାଙ୍କର MMS ଯେଉଁଟା ଲିକ୍ ହେଇଛି, ମନେକର ସେଇ ଯେଉଁ MMS ପାଇଁ ଚାପଗ୍ରସ୍ତ ହେଇକି ସେ ଆତ୍ମହତ୍ୟା କରିଛନ୍ତି କି, କିମ୍ବା ତାଙ୍କର ପୂର୍ବତନ ପ୍ରେମିକ ଯିଏ ଥିଲେ ତାଙ୍କଠୁ ହରେଇଲା ପରେ ନୂଆ ପ୍ରେମିକଠୁ କୌଣସି ଟର୍ଚର ହେଇକରି ସେ ଆତ୍ମହତ୍ୟା କରିଛନ୍ତି କି, ସୁଇସାଇଡାଲ ନୋଟ୍ ଜବତ ହେଇଛି କି, ଏବଂ ସେ ଯେଉଁ ମୋବାଇଲ ଦେହରେ ଲାଷ୍ଟରେ କାହାକୁ ମେସେଜ ଲେଖିଛନ୍ତି କି, ବହୁତ ଗୁଡ଼ିଏ ଜିନିଷ ଅଛି।
ହୁଁ ହୁଁ
ବହୁତ ଗୁଡ଼ିଏ ଜିନିଷ ଯଦି
ସାଧାରଣତଃ ବ୍ୟୋମକେଶ ବାବୁ, ଗୋଟେ ତ୍ରିକୋଣୀୟ ପ୍ରେମ ଯୋଉଠି ହୁଏ, ଗୋଟିଏ ଝିଅ ହଉ ଦୁଇଟି ପୁଅ ହଉ କି ଗୋଟେ ପୁଅକୁ ଦୁଇଟି ଝିଅ ଭଲ ପାଆନ୍ତି, ସେଇଠି ଗୋଟେ ବିବାଦ ଆସେ। ପୂର୍ବତନ ପ୍ରେମିକ ଯିଏ ଥାଆନ୍ତି, ପ୍ରେମିକ ହଉ କି ପ୍ରେମିକା, ସିଏ ବି ଗୋଟେ ଉତ୍କ୍ଷିପ୍ତ ହୁଅନ୍ତି, ପ୍ରତିଶୋଧ ପରାୟଣ ହୁଅନ୍ତି ଏବଂ ଯିଏ ନୂଆ ପ୍ରେମିକ ତାକୁ ବି ହଟେଇବାକୁ ଗୋଟେ ଚକ୍ରାନ୍ତ ଚାଲେ। ଏମିତି ଗୋଟେ ଆମେ ଦେଖି ଆସୁଛୁ ଗଣମାଧ୍ୟମରେ ବିଭିନ୍ନ ରିପୋର୍ଟ ଆମେ ଦେଖୁଛେ, ତ୍ରିକୋଣୀୟ ପ୍ରେମ ଯୋଉଠି ଷ୍ଟାର୍ଟ ହୁଏ ସେଠି ଏଇ ଟାଇପ୍ର ଗୋଟେ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଶୁଭଲକ୍ଷ୍ମୀ କ୍ଷେତ୍ରରେ ହେଉଛି ଯେତେବେଳେ ସେ ତ୍ରିକୋଣୀୟ ପ୍ରେମରେ ପହଞ୍ଚିଛନ୍ତି ସଞ୍ଜୟ, ଅନିଲ ଏବଂ ଶୁଭଲକ୍ଷ୍ମୀ, ଏ ଯେଉଁ ତିନି କୋଣରେ ସେମାନେ ଉପସ୍ଥିତ ହୋଇଛନ୍ତି, କିଛି ନା କିଛି ଗୋଟେ ଝଗଡ଼ା ହେଇଛି। ଯେତେବେଳେ ସଞ୍ଜୟ ତାଙ୍କ ଭଦ୍ରକ ଘରକୁ ଯାଇଛନ୍ତି, ଗାଁକୁ ଯାଇଛନ୍ତି ଏବଂ ସେଠି ତାଙ୍କ ବାପା ମାଆଙ୍କୁ ବି ସେ ସାକ୍ଷାତ କରିଛନ୍ତି ଏବଂ ଯେତେବେଳେ ଝିଅ ଫୋନ୍ କଲ୍କୁ ବ୍ଲକ୍ କରିଛି, ତେଣୁକରି ଗୋଟେ ଇମୋସନାଲ ହେଇକି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କ ମା ସେ କହିଛନ୍ତି ଝିଅର ଶୁଭଲକ୍ଷ୍ମୀଙ୍କ ମାନେ ତାଙ୍କ ଲିଙ୍କରୁ ସିଏ ବାହାରି ଯିବାକୁ କହିଛନ୍ତି। ଇଏ କାନ୍ଦି କାନ୍ଦିକା ଫେରିଛନ୍ତି। ତାପରେ ଏଇ ଘଟଣାକୁ ଯେତେବେଳେ ସେ ତର୍ଜମା କରିଛନ୍ତି, ଯୋଉଟା ସେକେଣ୍ଡ ଯିଏ ଥିଲେ ଅନିଲ, ସିଏ ଶୁଭଲକ୍ଷ୍ମୀଙ୍କ ଲିଙ୍କରେ ଆସିଛନ୍ତି। ସିଏ ପାଖାପାଖି 2-3 ମାସ ହେଲା ଲିଙ୍କରେ ଆସିଛନ୍ତି, ଯେ ଫଳରେ ଶୁଭଲକ୍ଷ୍ମୀ ସଞ୍ଜୟଙ୍କ ପାଖରୁ ଛାଡ଼ି ଛାଡ଼ି ହେଇକି ଯାଇଛନ୍ତି, ତାଙ୍କ ପାଖରୁ ଲିଙ୍କ ମାନେ ଦୂରେଇ ଯାଇଛନ୍ତି।
ଫେଲ୍ ହେଇଛି,
ତ ଇଏ ବି ଗୋଟେ କାରଣ ହେଇଥାଏ, ଯଦି ମାନେ ପ୍ରେସର ଦିଆଯାଇପାରେ କୋଉଥିପାଇଁ ସେ ମାନସିକ ଅବସ୍ଥାରେ ଥିଲେ, କି ବାରରେ ତାଙ୍କୁ ପ୍ରେସର କରାଯାଉଥାଇପାରେ, ତମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ, କି ଯୋଉଟା ଆଉ ଗୋଟେ ଆସୁଛି ଅଙ୍କଲ ଆଣ୍ଟି, ସେ ଅଙ୍କଲ ଆଣ୍ଟିଙ୍କର ରୋଲ କ'ଣ ଏଥିରେ ରହୁଛି, ତାଙ୍କର ପାରିବାରିକ ବନ୍ଧୁ ନାଇଁ ଭୁବନେଶ୍ୱର ଆସିଲା ପରେ ସେ ବନ୍ଧୁ ହେଇଛନ୍ତି ଅଙ୍କଲ ଆଣ୍ଟି, ତାଙ୍କ ପାଖରେ କ'ଣ ପାଇଁ ସେ ରହୁଥିଲା, ଯେହେତୁ କମଳା ନେହେରୁ କଲେଜରେ ସେ ପଢ଼ୁଥିଲେ, ହଷ୍ଟେଲରେ ରହିପାରିଥାନ୍ତେ, କେଉଁ ମେସ୍ରେ ରହିପାରିଥାନ୍ତେ, ସେ ଅଙ୍କଲ ଆଣ୍ଟିଙ୍କ ପାଖରେ କାହିଁ ଥିଲେ? ସେ ଅଙ୍କଲ ଆଣ୍ଟି ବି ଲାଷ୍ଟକୁ ମୁହଁ ଖୋଲୁଛନ୍ତି ଯେ ଆମ ପାଖରେ ଆଉ 3 ମାସ ହେଲା ସେ ନାହାନ୍ତି। ତ କ'ଣ ପାଇଁ ସେ ତାଙ୍କ ଘର ଛାଡ଼ିଲେ, କ'ଣ ପାଇଁ ସେଠି ରହୁଥିଲେ, ଏସବୁ ଦିଗକୁ ବି ପୋଲିସ ଗୋଟେ ତଦନ୍ତ ପରିସରକୁ ଆଣିବା ଦରକାର।
ନିଶ୍ଚିତ ହେବ, ନିଶ୍ଚିତ।
ତ ଏସବୁ ତ ଗୋଟେ ତଦନ୍ତ ଉପରେ ଲାଇନ୍ ଖୋଲା ଅଛି, ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣିଛି। ତ ଭାବୁଛନ୍ତି ଯେଉଁ ମହିଳା କମିଶନ ବି ସେ 15 ଦିନ ଭିତରେ ରିପୋର୍ଟ ଦେବାକୁ ଡିସିପିକି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଗୋଟେ ରାଜଧାନୀରେ ଏଭଳି ଗୋଟେ ଘଟଣା ଘଟିଛି, ତ 15 ଦିନ ଭିତରେ ରିପୋର୍ଟ ପହଞ୍ଚି ପାରିବ ନା ଆଧରେ ସେ ରିପୋର୍ଟ ଭିତରେ ମାନେ ମାଟି ଅଳନ୍ଦୁ ଜମିଯିବ?
ନା ନା, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ଆପଣ ଯେତେବେଳେ ଦେଖିବେ ଗୋଟେ ଇନସିଡେଣ୍ଟ ଘଟିଲା, ଯେହେତୁ ଏଇଟା ଷ୍ଟେଟ୍ କ୍ୟାପିଟାଲ, ଏଠି ସବୁ ଗଣମାଧ୍ୟମର କ୍ୟାମେରା ଗୁଡ଼ିକ ଏଠି ମାଳମାଳ ହେଇ ବୁଲୁଛି, ଏଠି ବଡ଼ ବଡ଼ ଲୋକମାନେ ରହୁଛନ୍ତି, ଏଠି ରାଜଧାନୀରେ ସବୁ ରଜାମାନେ ରହୁଛନ୍ତି।
ହୁଁ ହୁଁ
ତେଣୁ ଏଠି ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟେ, ଯେତେବେଳେ ଗରମ ହୁଏ ବାୟୁମଣ୍ଡଳ, ସେଇ ସମୟରେ ଆପଣ ଯେତେବେଳେ ଦେଖିବେ ଆଉ ଗୋଟେ ନୂଆ ଇନସିଡେଣ୍ଟ ନ ଘଟିଲା ପର୍ଯ୍ୟନ୍ତ ଏଇ ଘଟଣା ଉପରେ ତର୍ଜମା ଚାଲେ, ଗୋଟେ ରୀତିମତ ଆରି ଉପରେ ଗୋଟେ ରିପୋର୍ଟ ପ୍ରକାଶ ପାଏ ଏବଂ ଆରି ଉପରେ ଗୋଟେ ତର୍ଜମା ରେଗୁଲାର ଚାଲେ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଆପଣ ଦେଖିବେ ହଠାତ୍ ଯେତେବେଳେ ଆଉ ଗୋଟିଏ ଇନସିଡେଣ୍ଟ ଘଟିଯିବ, ମନେକର ଦେଖନ୍ତୁ ଆଜି ଗୋଟେ ରାଜଧାନୀରେ ଆଉ ଗୋଟେ କ'ଣ ଘଟଣା ଘଟିଗଲା, ଆପଣ ଗୋଟେ ଆଉ ଟିକେ ଗରମ ତାଠୁ ଘଟଣା ଘଟ, ସବୁ କ୍ୟାମେରା ଗୁଡ଼ିକ ବୁଲିଯିବ ବର୍ତ୍ତମାନ ସେପଟକୁ।
ହୁଁ ହୁଁ ହୁଁ
ଏଠି ବର୍ତ୍ତମାନ ରାଜଲକ୍ଷ୍ମୀଙ୍କ କଥା ବର୍ତ୍ତମାନ ମାନେ ପୁରା ପ୍ଲାଷ୍ଟର ଭିତରେ ପୁଣି ସେଇ ରହିଯିବ।
ହୁଁ ହୁଁ
ଏବଂ ଆଉ ଗୋଟେ ଯେତେ ତରତର ହେଇକି ତଦନ୍ତ ରିପୋର୍ଟଟା ମନେକର ଯେହେତୁ ଗୋଟେ ଅନରେବୁଲ ମହିଳା କମିଶନ ବର୍ତ୍ତମାନ ଡିରେକ୍ସନ ଦେଲେଣି ଯେ ୱିଦିନ୍ 15 ଡେଜ୍ ଭିତରେ ଆମକୁ ତଦନ୍ତର ରିପୋର୍ଟଟା ଆମକୁ ଦିଅନ୍ତୁ।
ରିପୋର୍ଟ, ତଦନ୍ତ ରିପୋର୍ଟ ଦିଅନ୍ତୁ।
ତେଣୁ ତଦନ୍ତ ରିପୋର୍ଟ ଯେଉଁଠି ଯଦି ପ୍ରକାଶ କରିବା କଥା, ଆପଣ ଦେଖନ୍ତୁ ଗୋଟେ ତରତର ହେଇକି, ଯେହେତୁ ଏଇଟା ଗୋଟେ ବଡ଼ ମାନେ ଏଇଟା ଗୋଟେ ଛୋଟ ଜିନିଷଟେ ନୁହେଁ ଏଇ ଯେଉଁ ତଦନ୍ତ ଏଇ ଜିନିଷଟା।
ହୁଁ ହୁଁ
ଏବଂ ଆଉ ଗୋଟେ ଜିନିଷ ଏଠି ଯଦି ଗୋଟେ ଲାକୁନାଟା ଆପଣ ଦେଖିବେ, ରାତି 11ଟା ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଜେନେରାଲି ମାନେ ଖୋଲିବା ପାଇଁ ବର୍ତ୍ତମାନ ପରମିସନ ଅଛି। କିନ୍ତୁ ଆପଣ ଦେଖିବେ ପ୍ରତି ବାର୍ ଗୁଡ଼ିକ ଆପଣ ଯଦି ଭୁବନେଶ୍ୱରରେ ଯେଉଁ ମାଳ ମାଳ ହେଇକି ଛତୁ ଫୁଟିଲା ଗୁଡ଼ିକ ଭଳି ବାର୍ ଗୁଡ଼ିକ ଖୋଲିছে, ବାର୍ ମାଳ ମାଳ।
ହୋଟେଲ, କଟେଜ ଏବଂ ବାର ମାଳ ମାଳ ହେଇକି ଆଜ୍ଞା
ଆଉ ବର୍ତ୍ତମାନ ଦେଖିବେ ଯଦି ମାନେ ଆମେ ଗୋଟେ ବର୍ତ୍ତମାନ ଯେଉଁ ଡିସ୍କସନ୍ ହେଉଛି ବିଜନେସମ୍ୟାନ୍ ମାନଙ୍କର, ସେ ବର୍ତ୍ତମାନ ଦୁଇଟା ଜାଗାରେ ପଇସା ମାନେ ଖଟଉଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି।
ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି।
ଗୋଟେ ହେଉଛନ୍ତି ଡ୍ୟାନ୍ସ ବାର୍, ଆନାଦର ହେଉଛି ଶିକ୍ଷା କ୍ଷେତ୍ର। ଏଇ ଯେଉଁ ଶିକ୍ଷା କ୍ଷେତ୍ର ଆଉ ଡ୍ୟାନ୍ସ ବାର୍, ଏଥିରେ ଯାହା ପଇସା ଅଛି କଞ୍ଚା ପଇସା।
ହୁଁ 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 ହୁଁ
ଆଉ ଗୋଟିଏ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର। ଏଇ ଯେଉଁ ତିନିଟା ମେଡିକାଲ ଯେଉଁଟା ଆପଣ ଏ ତିନିଟାକ କ୍ଷେତ୍ରକୁ ଯଦି ସରକାର ନିଜେ ତାଙ୍କର ମାନେ ପାବନ୍ଦି ଭାବରେ ନ ଲଗାନ୍ତି, ଆଗକୁ ବହୁତ ପ୍ରକାର ଏଇଭଳିଆ ସମସ୍ୟା ସବୁ ଘଟଣା ଘଟି ଘଟିକି ଚାଲିବ।
ମେଡିକାଲ। ହୁଁ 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 ହୁଁ
ଆପଣ ଯେଉଁ ବାର୍ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ, ରାତି 11ଟା ପରେ ବାରରେ ଜମିବା, ରାତି ବଢ଼େ, ଜମିବା ଆରମ୍ଭ ହୁଏ।
ହୁଁ ହୁଁ
ଯଦିଓ ଗେଟ୍ ପାଖରେ ସିକ୍ୟୁରିଟି ତାଙ୍କର ଥାଏ, ସେମାନେ ଜାଣିଛନ୍ତି କିଏ ମଦୁଆ କିଏ ମଦୁଆ ନୁହେଁ, କିଏ ପ୍ରେସ୍ ରିପୋର୍ଟର, କିଏ ମଦୁଆ କିଏ ମଦୁଆ ନୁହଁ। ଦେ have ଦ କ'ଣ ଲିଷ୍ଟ ତାଙ୍କ ପାଖରେ ଅଛି। ତେଣୁ ସେମାନେ ଯେତେବେଳେ ତାଙ୍କର ଯେଉଁମାନେ କଷ୍ଟମର, ସେମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସୁବିଧାରେ କବାଟଟି ଖୋଲି ଦିଅନ୍ତି।
ହୁଁ ହୁଁ
ସେ ଯାଇକି ଉପରେ ହଉ ତଳେ ହଉ ତାଙ୍କର ସେ ମଜା କରନ୍ତି।
ହୁଁ
ରାତି ସାରା ଚାଲେ ସେଠି ନାଚ, ରାତି 3ଟା 4ଟା ପର୍ଯ୍ୟନ୍ତ ଚାଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୋର ଜଣେ କ୍ଲାଏଣ୍ଟ, ଜଣେ ସରକାରୀ ଚାକିରି କରିଛନ୍ତି, ଜଣେ ମହିଳା, ସେ କଟକରେ ରହୁଛନ୍ତି।
ହୁଁ ହୁଁ
ସେ ଭୁବନେଶ୍ୱରକୁ ଆସି ଦିନେ ମୁଁ କ'ଣ କରିଛି, ସେ ଜଷ୍ଟ ତାଙ୍କ ସାଙ୍ଗେ ମୋର ଦେଖା ପରିଚିତ ହେଇଗଲା, ସେମାନେ ସାମ୍ନାସାମ୍ନି ହେଇଗଲା। ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରକୁ ଏକ ବାରକୁ ଆସିଛନ୍ତି ପପ୍ ନାଚ କରିବେ ମଦ ପିଇକିରି ବୋଲି।
ହୁଁ ହୁଁ
ରାସ୍ତାରେ ତାଙ୍କୁ ଇଏ ହେଇଛି, ତାଙ୍କୁ ଯାହା ହଉ କୌଣସି ପ୍ରକାର ତାଙ୍କ ସାଙ୍ଗେ ମୋର କେଉଁ ଇନସିଡେଣ୍ଟରୁ ଦେଖା ହେଲା ମୁଁ ତ ଖୋଲିକି କହିପାରୁନି। ଦେଖା ହେଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ମ୍ୟାଡ଼ାମ୍, ଆପଣ ଜଣେ ସରକାରୀ ଚାକିରି କରିଛନ୍ତି, ଆପଣ ଗୋଟେ ରେସ୍ପନ୍ସିବିଲିଟି ଜାଗାରେ ଅଛନ୍ତି, ଆପଣ କଟକରୁ ଭୁବନେଶ୍ୱର ଚାଲି ଆସୁଛନ୍ତି, ଏଠିକି ମଦ ପିଇକି ନାଚିବେ, ଆର କ'ଣ ଆ ଦେହରେ ଫାଇଦା ରହୁଛି? ତା ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଶତ୍ରୁ ହେଇଗଲି। ତେଣୁ ଏଇ ଯେଉଁ ମଦୁଆମାନଙ୍କୁ ଯେତେବେଳେ ଆପଣ ମଦ ପିଇବା ପାଇଁ ବନ୍ଦ କରିବେ, ଏଇ ଆପଣଙ୍କର ସେ ସମ୍ପୂର୍ଣ୍ଣ ଭାବେ ଶତ୍ରୁ ହେଇଯିବେ।
ସିଏ ଶତ୍ରୁ ହେଇଯିବେ। ହୁଁ ହୁଁ
ଏଠି ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମର କମିଶନରେଟ୍ ପୋଲିସର ଚିଫ୍ ମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ତାଙ୍କୁ ଯେ ଯଦି ଶୁଣନ୍ତୁ, କାଲି ତାଙ୍କର ପିଲା ପଡ଼ିଛି ଅସୁବିଧାରେ, କାଲି ଆପଣଙ୍କ ପିଲା ମଧ୍ୟ ଅସୁବିଧାରେ ପଡ଼ିବ। କାହିଁକିନା ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବାହାରକୁ ଯାଉଛନ୍ତି, ପପ୍ ନାଚୁଛନ୍ତି ଏବଂ ଡ୍ୟାନ୍ସ ବାରକୁ ଯେଉଁମାନେ ଯାଉଛନ୍ତି ଏନ୍ଜୟମେଣ୍ଟ କରିବା ପାଇଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ଛୋଟ ପିଲା ଗୁଡ଼ିକ ଆପଣ ଦେଖିବେ ଅନେକ ସମୟରେ ସେ ଯେଉଁ ଭିଡ଼ିଓ ଆଣିକି ଦେଖାନ୍ତି ବାହାରେ, ଛୋଟ ଛୋଟ ପିଲା ଯେଉଁମାନଙ୍କର ବୟସ ହେଉଛି 19 ବର୍ଷ 20 ବର୍ଷ, ସେଇ ଟାଇପ୍ର ପିଲାମାନେ ବାହାରେ ବର୍ତ୍ତମାନ ଭର୍ତ୍ତି ହେଇକି ରହୁଛନ୍ତି ଏବଂ ଏଇଭଳି ଭାବରେ ସେ ପଇସା ଉଡ଼ାଉଛନ୍ତି।
ହୁଁ
ବମ୍ବେରେ ଫିଲ୍ମରେ ଦେଖିଲା ଭଳିଆ ଏମିତି ପଇସା ଉଡ଼ାଉଛନ୍ତି, ତାର ବି ପରସେଣ୍ଟ ଅଛି।
ମାନେ କୋଉଠୁ ପଇସା ଆଣୁଛନ୍ତି ତାର ବି ଗୋଟେ ପ୍ରସଙ୍ଗ
ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ବାହାର ଭିତରେ ବହୁତ ପ୍ରକାର ଅଘଟଣ ଘଟୁଛି। ତା ଭିତରେ ବର୍ତ୍ତମାନ ଡିଲ୍ ହେଉଛି, ପୁଅ ଏବଂ ଝିଅ ଭିତରେ ଡିଲ୍ ହେଉଛି, ଯାହାର ଉଦାହରଣ ହେଉଛି ଚନ୍ଦ୍ରଶେଖରପୁର ଯେଉଁ ବାରରେ ଡିଲ୍ ହେଇଥିଲା, ସେ ମାରୁଆଡ଼ି ପିଲାଟି 376 ଯେତେବେଳେ ତାଙ୍କର ପଇସାରେ ଭାଗ ଛିଣ୍ଡିଲାନି, ସକାଳକୁ ମାରୁଆଡ଼ି ପିଲାଟି ବନ୍ଧା ହେଇକି ଜେଲକୁ ଗଲା 376 ଧର୍ଷଣ ମକଦ୍ଦମାରେ। ତେଣୁ ଏଠି ଗୋଟିଏ ଜିନିଷ ମୁଁ କହୁଛି ଯେ ଯେଉଁ ପୋଲିସ ଅଫିସର ମାନେ ରେସ୍ପନ୍ସିବିଲିଟି ଜାଗାରେ ଅଛନ୍ତି, ଯେଉଁମାନଙ୍କୁ ଆପଣମାନଙ୍କୁ ପାୱାର ସରକାର ଦେଇଛନ୍ତି ଏବଂ ଈଶ୍ୱର ମଧ୍ୟ ଆପଣଙ୍କୁ ପାୱାର ଦେଇଛନ୍ତି, ସେମାନେ ଆଟଲିଷ୍ଟ ରୁଲ୍ସ ଆଉ ରେଗୁଲେସନ ଗୁଡ଼ିକ 11ଟା ପଇସା ଆଜ୍ଞା ଆଜି ଆମେ ମୁଁ ଷ୍ଟୁଡ଼ିଓରେ କଥା ହେଉଛି, କାଲି ହୁଏତ ସୂର୍ଯ୍ୟ ଉଦୟ ମୁଁ ନ ଦେଖିପାରେ।
ମାନିବା ଦରକାର
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଉ ଜଣଙ୍କର ସେ ଯେଉଁ ରାଜଲକ୍ଷ୍ମୀ ଯେମିତି ମରିଗଲା, ସେ ପୁଣି ଆଉ ଗୋଟେ ସେ କୌଣସି ଗୋଟେ ଭଲ ପ୍ରତିଷ୍ଠିତ ପରିବାରର ପିଲା ହେଇଥାନ୍ତା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଯେହେତୁ ରୁଲ୍ସ ରହିଛି 11ଟା ଭିତରେ ବାର ଗୁଡ଼ିକ ବନ୍ଦ କରିବା ପାଇଁ, ଆପଣମାନେ ଯେମିତି in the time of lockdown ଯେମିତି ଟାଇମିଂ ଅନୁସାରେ ସବୁ ଜିନିଷ ଘଟୁଥିଲା, ଠିକ୍ ଏବେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଜଣେ ସଚେତନ ନାଗରିକ ହିସାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ 11ଟା ପର୍ଯ୍ୟନ୍ତ ସେ ଯାହା କରୁଛନ୍ତି କରନ୍ତୁ, 11ଟା ଭିତରେ ଇମିଡ଼ିଏଟଲି ବନ୍ଦ କରାଯାଉ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ମୁଁ ଆସିବି ଶାଶ୍ୱତୀ ମିଶ୍ରଙ୍କ ପାଖରୁ ଆସିବି। ମ୍ୟାଡ଼ାମ୍, ଯେଭଳି ବ୍ୟୋମକେଶ ବାବୁ କହୁଥିଲେ ଯେ ବାର ଗୁଡ଼ିକ ଉପରେ ଗୋଟେ କମିଶନର ପୋଲିସରେ ଯେଉଁମାନେ ସହରାଞ୍ଚଳ ପୋଲିସ ଯେଉଁମାନେ ରହିଲେ ସେମାନେ ଗୋଟେ ରୁଲ୍ ରେଗୁଲେସନ୍ ଆଣିବା ଦରକାର ଏବଂ ଯେଉଁ ଟାଇମିଂ ଅଛି ସେ ଟାଇମିଂକୁ ଫଲୋ କରିବା ଦରକାର। ତେଣୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଛୋଟ ଛୋଟ ଯେ ଶୁଭଲକ୍ଷ୍ମୀ ବୟସ ହେଉଛି 17 ବର୍ଷ, ତ 17 ବର୍ଷର ଗୋଟେ ସିଏ ଗୋଟେ ସାବାଳିକା ବି ହେଇନି, ଯେହେତୁ ବିଲୋ ଏଜ୍ରେ ଅଛି 17 ବର୍ଷ, ତେଣୁ ସିଏ କିଭଳି ତାକୁ ସେ ବାରକୁ ଆସିପାରିଲା, କେଉଁମାନେ ତାକୁ ପ୍ରଲୋଭନ ଦେଖେଇକି ଆଣିପାରିଥିଲେ? କିନ୍ତୁ ଶୁଭଲକ୍ଷ୍ମୀ ନୁହେଁ, ଆହୁରି ହଜାର ହଜାର ଶୁଭଲକ୍ଷ୍ମୀ ବି, ଶହ ଶହ ଶୁଭଲକ୍ଷ୍ମୀ ବି ଭୁବନେଶ୍ୱର ବିଭିନ୍ନ ଗଳିକନ୍ଦିରେ ଥିବା ବାରରେ ସେମାନେ ଥିବେ, ତାଙ୍କର ନୃତ୍ୟ ପରିବେଷଣ କରୁଥିବେ, ସେମାନେ ବି ଟ୍ରାପ୍ର ଶିକାର ହୋଇଥିବେ। ତ ୟାକୁ କିଛି ଗୋଟେ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ, କମିଶନର ପୋଲିସ ତରଫରୁ କିଛି ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର ଯେ ଯେଉଁମାନେ ବାରରେ ଯେଉଁମାନେ ଡ୍ୟାନ୍ସ କରିବେ କି ସେଠିକି ମାନେ ଯିବେ, ତାଙ୍କର ଗୋଟେ ବୟସ ସୀମା ଦରକାର ଏବଂ ଗୋଟେ ଗାଇଡ଼ଲାଇନ୍ ଗୋଟେ ପ୍ରଚୁର୍ଯ୍ୟ କି କ'ଣ କହିବେ?
କଷ୍ଟମର୍ସ
ନିଶ୍ଚିତ ଭାବରେ କିଛି ନା କିଛି ଗାଇଡଲାଇନ ରହିବା ଦରକାର ଯେ ଯୋଉ ପିଲାମାନେ ଆକ୍ଚୁଆଲି ଏବେ ବାର ମାନଙ୍କରେ ପ୍ରାୟତଃ ଦେଖୁଥିବେ କିଛି ନା କିଛି ଯେତେବେଳେ ଅସୁବିଧା ହେଉଛି, ଆମେ ଦେଖୁଛେ ଗୋଟେ ଷ୍ଟାଟିଷ୍ଟିକରେ ଛୋଟ ପିଲାମାନେ 17ରୁ 20 ବର୍ଷର ପିଲାମାନେ ସେଠିକି ଯାଉଛନ୍ତି, ଯୋଉଟାକି ସବୁଠୁ ବଡ଼ ପ୍ରୋବ୍ଲେମର କାରଣ।
ହୁଁ ହୁଁ
କାରଣ ସେମାନେ ଆଡିକ୍ଟେଡ ହଉଛନ୍ତି, କିଛି ଭୁଲ ବାଟରେ ଯାଉଛନ୍ତି।
ମାନେ ନିଶାରେ ବି ଆଡିକ୍ଟେଡ ହେଉଛନ୍ତି।
ତାର କଜ୍ ହେଲା ସେମାନେ ଯେତେବେଳେ ଯାଉଛନ୍ତି ୱାନ୍ସ ସେଠି ପିଲାମାନଙ୍କ ସହିତ ମିଶିକି ସେମାନେ ଇନଭଲ୍ଭ ହେଇଯାଉଛନ୍ତି।
ହୁଁ ହୁଁ
ସେଥିପାଇଁ କିଛି ନା କିଛି ଗାଇଡଲାଇନ ରହିବା ଦରକାର, ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ରହିବା ଦରକାର, ଯାହାଫଳରେ କି ସେମାନେ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ ବୋଲି ସେମାନେ ବି କିଛି ପିଲା ରହିଯିବେ।
ହୁଁ ହୁଁ
କାରଣ ଯୋଉମାନେ ପ୍ରତିଷ୍ଠିତ ଘରର, ଯୋଉମାନଙ୍କର ବାପା ମାଙ୍କର କିଛି କନେକ୍ସନ ଅଛି, ସେମାନେ ପ୍ରଥମେ ଚିନ୍ତା କରିବେ ଯଦି ଆଜି ମୁଁ ଆଇଡେଣ୍ଟିଫିକେସନ ଦଉଛି କାଲି ମୋ ବାପା ମା ଜାଣିଯିବେ।
ହୁଁ
ସେ ଯଦି ପ୍ରଥମରୁ ସେ ଜିନିଷରେ ଟିକେ ରୋକିଦେବେ, ତାପରେ ସେମାନେ ଏତେ ଆଉ ଇନଭଲ୍ଭ ହେବେନି।
ହୁଁ
ଯେହେତୁ ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ କିଛି ଦରକାର ହଉନି, କିଏ ଆସିଲେ କିଏ ଗଲେ ତାର କୌଣସି ପ୍ରୁଫ୍ ରହୁନି, ସେଥିପାଇଁ ସେମାନେ ଫ୍ରିରେ ଯାଇକି ଇନଭଲ୍ଭ ହେଇଯାଉଛନ୍ତି।
ଯାଞ୍ଚ ହଉନି, ଖୋଳତାଡ଼ ହଉନି। ହୁଁ ହୁଁ
ତା ସହିତ ଆଉ ଗୋଟେ ଜିନିଷ ବି ଜାଣିବା ଦରକାର, ଆମର ଆଗରୁ କଲଚରରେ ଥିଲା ପିଲାମାନଙ୍କୁ ଆଧ୍ୟାତ୍ମିକ ଭାବରେ ପିଲାମାନଙ୍କୁ ଗୋଟେ ଡର ଥିଲା ଯେ ମୁଁ ଭୁଲ କାମ କଲେ ମୋ ବାପା ମା ବାହାରେ ସୋସାଇଟିରେ ସେମାନଙ୍କର ରେପୁଟେସନ ଖରାପ ହବ, ସେଥିପାଇଁ ସେମାନେ ଭୁଲ କରିବା ପୂର୍ବରୁ ଟିକେ ଚିନ୍ତା କରୁଥିଲେ।
ହୁଁ ହୁଁ
ମେ ବି ଆମ ସୁପରଷ୍ଟିସନ ସେଇଟାକୁ କିଛି ଲୋକ ଆମେ ଭାବିପାରିବା, କିନ୍ତୁ ସେ ଜିନିଷ କିଛିଟା ମାତ୍ରାରେ ଯୋଉ ଆପଣ ଦେଖିବେ ସତ୍ସଙ୍ଗ ହଉ, ଯୋଉମାନେ କଲଚରାଲ ଗ୍ରାଉଣ୍ଡରେ ପିଲାମାନେ ବଢୁଛନ୍ତି, ସେମାନେ ଭୁଲ କାମ କରିବା ପୂର୍ବରୁ ଟିକେ ଆଡିକ୍ସନ କିଛିଟା ଚିନ୍ତା କରୁଛନ୍ତି।
ଟିକେ ଭାବିବେ। ହୁଁ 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 ହୁଁ
କିନ୍ତୁ ଯୋଉଠି ଦେଖିବେ ଆପଣ ଫ୍ୟାମିଲିରେ ବାପା ମାଙ୍କ ପାଖରେ ସମୟ ଟୋଟାଲ ନାହିଁ, ସେଠି ପିଲାଙ୍କୁ ଦେଖିବାକୁ ସମୟ ନାହିଁ, କେବଳ ଆଣ୍ଡ୍ରଏଡ ଫୋନ ଦେଇଦେଲେ, ସବୁ ପ୍ରକାର ଫ୍ୟାସିଲିଟି ଆଭେଲ କରିଦେଲେ, ସେଠି ହିଁ ପିଲାମାନେ ବେଶୀ ଭୁଲ ବାଟରେ ଯାଉଛନ୍ତି।
ହୁଁ ହୁଁ
ପ୍ରଥମତଃ ସେମାନଙ୍କୁ କ୍ୟାରିୟର ପାଇଁ ଓରିଏଣ୍ଟେସନ ସେତିକି ପ୍ରପର ଦରକାର। ସ୍କୁଲ ଲେଭେଲରେ ହଉ, କଲେଜ ଲେଭେଲରେ ହଉ, ସେମାନଙ୍କର ସବୁବେଳେ କାଉନସିଲିଂର ରିକ୍ୱାରମେଣ୍ଟ ରହୁଛି।
କାଉନସିଲିଂର ଗୋଟେ ଆବଶ୍ୟକତା ରହୁଛି,
କାରଣ ସେମାନେ ଯଦି କ୍ୟାରିୟର ଉପରେ ଫୋକସ୍ କରିବେ, ସ୍ପୋର୍ଟସ ଉପରେ ଯେମିତି ଏବେ ବହୁତ କରାହେଲାଣି, ସ୍ପୋର୍ଟସରେ ଗଲେ ସେମାନେ ଆଡିକ୍ସନ ଆଡ଼କୁ ଯିବେନି।
ମାନେ ସିଆଡ଼କୁ ଗୋଟେ ସ୍ପୋର୍ଟସ ଆଡ଼କୁ ଗୋଟେ ତାଙ୍କର ମାଇଣ୍ଡ ପଡ଼ିଯିବ।
ସେମାନଙ୍କୁ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଏବେ ଇମ୍ପ୍ଲିମେଣ୍ଟେସନ ଦରକାର ହେଉଛି।
ଆଜ୍ଞା, ମାନେ ଗୋଟେ କଥା କହିବାକୁ ଗଲେ ମ୍ୟାଡ଼ାମ, ଯୋଉ ଖାଲି ଦିମାଗ ଶୈତାନ କା ଘର, ମାନେ ଯଦି ଆପଣଙ୍କ ମୁଣ୍ଡଟା ଖାଲି ଅଛି ବିଭିନ୍ନ ପ୍ରକାର।
ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଯଦି ଆମେ କ୍ୟାରିୟର ପାଇଁ ଫୋକସ୍ ଦେବା, ମେନଲି ଝିଅ ହଉ ପୁଅ ହଉ, ଆଜିକାଲି ସମସ୍ତଙ୍କୁ ନିଜର ଯଦି କିଛି ନା କିଛି ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ସେଇ ପ୍ରାୟୋରିଟି ବେସ୍ରେ ଯଦି ସେମାନେ ସେଇ ସ୍କିଲ୍ ଡେଭଲପମେଣ୍ଟ ପ୍ରପର ପାଇପାରିବେ, ସେମାନେ ଭଲ ଇନକମ୍ ପାଇପାରିବେ।
ହୁଁ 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 ହୁଁ
ଇନିସିଆଲି ସେମାନଙ୍କୁ ପ୍ରୋବ୍ଲେମ ହବ, କିନ୍ତୁ ବାପା ମା ସେତିକି ସପୋର୍ଟ କରିକି ସେମାନଙ୍କୁ ସେତିକି କାଉନସିଲିଂ କରିବା ଦରକାର ଯେ ସେମାନେ ଫ୍ୟୁଚର ଉପରେ ଫୋକସ୍ କରିବା ହେଲେ ସେମାନେ ଏସବୁ ଜିନିଷରୁ ଟିକେ ଦୂରେଇକି ଆଟଲିଷ୍ଟ ରହିବେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଶୁଭଲକ୍ଷ୍ମୀ କେବଳ ଗୋଟେ ଝିଅଟେ ଥିଲା, ନାବାଳିକା ଝିଅଟେ ଥିଲା, କିନ୍ତୁ ଗୋଟେ ବହୁତ ନାବାଳିକ ପୁଅମାନେ, ମାନେ ପିଲାମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି, ସେମାନେ ଆପଣ ଦେଖୁଥିବେ ଡେଲି ଆପଣଙ୍କର ଖବରକାଗଜ ଲଉଟୁଥିବେ, ସେମାନେ ନଦୀରେ ବୁଡ଼ିକି ପ୍ରାଣ ହରାଉଛନ୍ତି, କୋଉଠି ରିଲ୍ସ କଲାବେଳେ ସେଠି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, କୋଉଠି ଷ୍ଟଣ୍ଟ କଲାବେଳେ ବାଇକ୍ରେ ସେଠି ବି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଇ ଟାଇପ୍ର ହେଇକି ସେମାନେ ବି ନିଜ ମାନେ କୋମଳ ଜୀବନକୁ ବି ହରାଉଛନ୍ତି। କେବଳ ଝିଅଙ୍କ କଥା ନୁହେଁ, ପୁଅ ମଧ୍ୟ ସେଇ ଟାଇପ୍ର ଆସୁଛନ୍ତି, ଯେଉଁ ତାଙ୍କର ଏଜ୍ ଗ୍ରୁପ୍ ସେଇ 16 ବର୍ଷରୁ 20-22 ବର୍ଷ ଭିତରେ ଏସବୁ ଦୁର୍ଘଟଣା ଘଟୁଛି। କିନ୍ତୁ ଗୋଟେ କହିପାରିବେ କି ଯେଉଁ ଆଜିକାଲି ଯେଉଁ ଆସୁଛି ଆଣ୍ଡ୍ରଏଡ୍ ଫୋନ୍ ଆସୁଛି, ଆର ଗୋଟେ ପ୍ରଭାବ ପଡ଼ୁଛି କି ଏ ଯେଉଁ କୋମଳମତୀଙ୍କ ମାନସିକକୁ ମାନେ ମସ୍ତିଷ୍କକୁ ବିକୃତ କରିବା ଏବଂ ତାଙ୍କର ଯେଉଁ ସାଧାରଣ ଯେଉଁ ଜୀବନଶୈଳୀକୁ ପ୍ରଭାବିତ କରିବା, ଆଉ ଆପଣଙ୍କର ଯେଉଁ ମ୍ୟାଟେରିଆଲିଷ୍ଟିକ୍ ବସ୍ତୁବାଦୀ ଦୁନିଆକୁ ସେମାନେ ଶୀଘ୍ର କେମିତି ପହଞ୍ଚିଯିବା, କେମିତି ଆମେ ରିଲ୍ସ କରିବା, କେମିତି ଆମର ଫ୍ୟାସନ୍ କରିବା, ଏଇସବୁ ଜିନିଷକୁ ସେମାନେ ପହଞ୍ଚୁଛି, ଯାହାଫଳରେ ଏମିତି ଗୋଟେ ଘଟଣା ଘଟୁଛି ସବୁଦିନ ଆପଣ ଖବରକାଗଜରେ ପାଉଛନ୍ତି। କ'ଣ କହିବେ?
ସବୁ ଜିନିଷର ଗୋଟେ ପଜିଟିଭ ଦିଗ ଅଛି ଆଉ ଗୋଟେ ନେଗେଟିଭ ଦିଗ ଅଛି। ଆପଣ ବି ଦେଖୁଥିବେ ଓଏସ୍ ପାଇଥିବା ପିଲାମାନେ ବି କହୁଛନ୍ତି ଯେ ଆମେ କେବଳ ଆଣ୍ଡ୍ରଏଡରୁ ଫୋନ୍ ବିନା କୌଣସି ସ୍ପେସିଫିକ୍ କୋର୍ସ ନେଇ ସେମାନେ ୟୁଟ୍ୟୁବରୁ ଦେଖିକି ହିଁ ପାଠ ପଢ଼ିକି ଆଜି OPSC କ୍ଲିୟର କରୁଛନ୍ତି, IAS clear କରୁଛନ୍ତି, ବିଭିନ୍ନ କମ୍ପିଟେଟିଭ ଏକ୍ଜାମ କ୍ଲିୟର କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚୟ। ହୁଁ ହୁଁ
ବହୁତ ଜାଗାରେ ପିଲା ଦେଖୁଥିବେ ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଏତେ ସପୋର୍ଟ କରିପାରିବେନି, ଭଲ କଷ୍ଟଲି କୋଚିଂ ସେଣ୍ଟରର ଆଫୋର୍ଡ କରିପାରିବେନି, ପିଲାମାନେ ଆଣ୍ଡ୍ରଏଡ ଫୋନ୍ରୁ ହିଁ ପାଠ ପଢ଼ି ବହୁତ ଭଲ ର୍ୟାଙ୍କ ପାଉଛନ୍ତି।
ହୁଁ ହୁଁ ହୁଁ
ସବୁ ଜାଗାରେ ପଜିଟିଭ ଆଉ ନେଗେଟିଭ ଅଛି, କେବଳ ଆମମାନଙ୍କୁ ଦେଖିବାର ଅଛି ଆମ ପିଲାଟା ଯୋଉ ଆମେ ପାଖାପାଖି ଲୋକମାନେ ରହୁଛେ, ପିଲା ଆମର ସେଇଟାକୁ ଭଲରେ ୟୁଜ୍ କରୁଛି କି ଖରାପରେ ୟୁଜ୍ କରୁଛି।
ହୁଁ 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 ହୁଁ
ପିଲା ପାଠ ପଢ଼ିବା ପାଇଁ ଆଣ୍ଡ୍ରଏଡ ଫୋନ୍ ୟୁଜ୍ କରୁଛି ନା ଗେମିଂରେ କି ଖରାପ ଜିନିଷ ଦେଖିବାରେ ତାର ଟାଇମ୍ ୱେଷ୍ଟ କରୁଛି।
ହୁଁ ହୁଁ
ସେ ଜିନିଷ ଯଦି ଇନିସିଆଲି ଆମେ ଟିକେ ସତର୍କ ନ ହେବା, ତେବେ ଏମିତି କିଛି ଭୁଲ ଜିନିଷ ଆଗକୁ ଆସୁଛି। ତା ସହିତ ଆଉ ଗୋଟେ ଜିନିଷ ଦେଖିବା, ଗୋଟେ ଗୋଟେ ପିଲା ଅଛନ୍ତି ବହୁତ ଛୋଟ ଏଜ୍ରୁ ଏତେ କଷ୍ଟଲି ଫୋନ୍ ତାଙ୍କୁ ଯେଉଁ ଦିଆହେଉଛି, ତାର ବହୁତ ସାରା ଫିଚର୍ସ ଆସିଗଲାଣି, ସେମାନେ ରିଲ୍ କଲେ କମେଣ୍ଟସ୍ ଭଲ ଆସୁଛି।
ହୁଁ ହୁଁ
ସେଇ ଯେଉଁ ମାନେ ଲୋଭଗ୍ରସ୍ତ ହେଇକି ପିଲାମାନେ ଯେ ଆମେ ଏତେ ଫଲୋଅର କ୍ରିଏଟ୍ କରିଦେଲୁ, ଏତେ ଆମେ ପପୁଲାର ହେଇଗଲୁ, ସେଇ ପ୍ରୋବ୍ଲେମ ଲାଗି ବି କିଛି ପିଲା ଖରାପ ଜାଗାରେ, ଯେମିତିକି ଭୁଲ ଜାଗାରେ ଯାଇକି ଠିଆ ହେଇକି ଫଟୋ ରିଲ୍ସ କରୁଛନ୍ତି।
ଲାଇକ୍ସ, କମେଣ୍ଟ, ସେୟାର ଏମିତି ହେଇଯାଉଛି। ହଁ।
କ'ଣ ନା ଆମର ଏଇଟା ମାନେ ଗୋଟେ ନିଜକୁ ଶୋ ଅଫ୍ କରିବା ଯେ ଆମେ ଏତେ ଭଲ କରିପାରୁଛୁ।
ହୁଁ ହୁଁ ହୁଁ
ଆଉ ସେଥିରେ ବି ଆପଣ ଦେଖିବେ କିଛି ଭୁଲ ଜାଗାରେ କରୁଥିବା ଭିଡ଼ିଓଜର ଅଧିକା ଲାଇକ୍ ଆସୁଛି, ଅଧିକା ଲୋକ ତାକୁ ଦେଖୁଛନ୍ତି, ଯୋଉଟାକି ସବୁଠୁ ବଡ଼ ମାନେ ପ୍ରୋବ୍ଲେମର କାରଣ ଏବେ ହେଇଗଲାଣି।
ହୁଁ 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 ହୁଁ
ସେଥିପାଇଁ ଆଟଲିଷ୍ଟ ଯୋଉ ଜାଗାରେ ଏମିତି କିଛି ରିସ୍କି ଜୋନ୍ ରହୁଛି, ସେଠି ଡେଞ୍ଜର ରହୁଛି, ଲୋକମାନେ ରହୁଛନ୍ତି, ତା ସହିତ ବି ପିଲାମାନେ ସବୁବେଳେ ନଜର ରଖୁଛନ୍ତି କେତେବେଳେ ସିକ୍ୟୁରିଟି ଗାର୍ଡଟା ଟିକେ ସାଇଡ୍ ହେଇଗଲେ ମୁଁ ଭିତରକୁ ଯାଇକି ଫଟୋଟା ଉଠେଇବି।
ହୁଁ ହୁଁ ହୁଁ।
ସେ ଜିନିଷ ପିଲାମାନଙ୍କୁ ସଚେତନ ଆମେ କରିବା ଦରକାର। ଆଟଲିଷ୍ଟ ଯେ ପିଲାମାନଙ୍କର ବି ଜାଣିବା ଦରକାର ଯେ ତାଙ୍କ ବାପା ମାଙ୍କର କିଛି ହୋପ୍ ଅଛି, କିଛି ଏକ୍ସପେକ୍ଟେସନ ଅଛି, ସେମାନେ ତାଙ୍କ ଲାଇଫଟାକୁ ରିସ୍କ କରୁଛନ୍ତି ଆଉ ଗୋଟେ ପୁରା ଫ୍ୟୁଚର ସେମାନଙ୍କର ନିଜର ହିଁ ଖରାପ କରୁଛନ୍ତି।
ମୋ ସହିତ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି, ଭୁବନେଶ୍ୱରର ବ୍ୟୁରୋ ହେଡ୍ ଅଛନ୍ତି। ସେ ତାଙ୍କୁ ସତ୍ୟଜିତ, କିଭଳି ଦେଖୁଛନ୍ତି ଶୁଭଲକ୍ଷ୍ମୀଙ୍କର ଯେଉଁ ଡେଥ୍ ମିଷ୍ଟ୍ରି? ପାଖାପାଖି 7 ଦିନ ବିତି ଯାଇଛି। ପୋଲିସ 15 ଜଣଙ୍କୁ ଆ ଭିତରେ ଜେରା କରିଛି, ତାଙ୍କ ସିଆରପିସି ଧାରା ଅନୁସାରେ ତାଙ୍କର ବୟାନକୁ ରେକର୍ଡ କରିଛି, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରିନି ଯେ କ'ଣ ପାଇଁ ଶୁଭଲକ୍ଷ୍ମୀ ଏଭଳି ଗୋଟେ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଲେ। ଏବଂ ଯେଭଳି ଭାବେ ଆସୁଛି ଯେ ତାଙ୍କର ଦୁଇ ଜଣ ଯେଉଁ ବୟଫ୍ରେଣ୍ଡ ଭୁବନେଶ୍ୱର ଥିଲେ, ଯେତେବେଳେ ସେ ବାରରେ କାମ କରୁଛନ୍ତି, କ୍ରମଶଃ ସେ ପୁରୁଷ ବନ୍ଧୁଙ୍କ ସଙ୍ଗେ ତାଙ୍କର ଲିଙ୍କ ହେଇଛି ଏବଂ ସେ ମାନସିକ ସ୍ତରରେ ୱିକ୍ ଥିଲେ, ଯାହାଫଳରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। ତ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଅପଡେଟ୍ ହେଇଛି? ପୋଲିସ ଆଉ କୋଉ କୋଉ ଦିଗକୁ ସେ ଯାଞ୍ଚ କରୁଛି? ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଏମଏମଏସ୍ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତିନୋଟି ଭିଡ଼ିଓ ବିଭିନ୍ନ ସୋସିଆଲ ମାନେ ମିଡ଼ିଆରେ ଘୁରି ବୁଲୁଛି, ତାକୁ ନେଇକି କ'ଣ ଚର୍ଚ୍ଚା ଆସୁଛି ସତ୍ୟଜିତ?
ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି ପହଞ୍ଚୁଛି, ଯାହା ଡିସିପିଙ୍କ ତରଫରୁ ଏବେ ସୂଚନା ମିଳୁଛି କି ଶୁଭଲକ୍ଷ୍ମୀ ମାନସିକ ଚାପରେ ଥିଲେ ଏବଂ ଦୀର୍ଘ ଦିନ ଧରି ମାନସିକ ଚାପରେ ଥିଲେ ଏବଂ କଣ ମାନସିକ ଚାପରେ ଥିଲେ ଏପର୍ଯ୍ୟନ୍ତ ଡିସିପି ଗଣମାଧ୍ୟମରେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଗୋଟେ ଲାଇନରେ ସ୍ପଷ୍ଟ କରିଛନ୍ତି କି ଶୁଭଲକ୍ଷ୍ମୀ ମାନସିକ ଚାପରେ ଥିଲେ ଏବଂ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଶୁଭଲକ୍ଷ୍ମୀଙ୍କର ଯୋଉ ପୁରୁଷ ବନ୍ଧୁ ଥିଲେ ଅନିଲ, ତାକୁ ବି ତଦନ୍ତର ପରିସରଭୁକ୍ତ କରାଯାଇଛି, ତାକୁ ବି ଜେରା ଆରମ୍ଭ ହୋଇଛି। ଏବଂ ଏହାରି ଭିତରେ ବଡ କଥା ହଉଛି ଯୋଉ ସିଡିଆର ରିପୋର୍ଟ ରୁ କୌଣସି ପ୍ରକାର ତଥ୍ୟ ପୋଲିସ ହାତରେ ବାଜିଲା ନାହିଁ। ଯାହା ସନ୍ଦେହ କରାଯାଉଥିଲା ସିଡିଆର ରିପୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ଯୋଉ ତଥ୍ୟ ଆଧାର କରି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ରହସ୍ୟ ଉପରେ ପରଦା ଉଠିବ, କିନ୍ତୁ ପୋଲିସ ସିଡିଆର ରିପୋର୍ଟର କୌଣସି ତଥ୍ୟ ପାଇଲା ନାହିଁ।
ହୁଁ ହୁଁ
କିନ୍ତୁ ବଡ ଅପଡେଟ ହଉଛି କି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ସେ ବଡ ଚାପରେ ଥିଲେ, ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ପାଉଥିଲେ ଏବଂ କଣ ସେ ଚାପ, କଣ ସେ ମାନସିକ ନିର୍ଯାତନା, ତାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେଲାଣି। ଏଥିପାଇଁ ହେଲାଣି କାରଣ ଏବେ ସୋସିଆଲ ମିଡିଆରେ ଶୁଭଲକ୍ଷ୍ମୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି ଏବଂ ସେ ଭିଡିଓରୁ ଯାହା ସ୍ପଷ୍ଟ ଦେଖାଯାଉଛି ଶୁଭଲକ୍ଷ୍ମୀ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଇଣ୍ଟିମେଟ ହଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଶୁଭଲକ୍ଷ୍ମୀଙ୍କର ଏଇ ଭିଡିଓଟି ଶୁଭଲକ୍ଷ୍ମୀଙ୍କର ଡେଥ୍ ପୂର୍ବରୁ ଭାଇରାଲ ହୋଇଛି? ଯଦି ଭାଇରାଲ ହୋଇଛି ତାକୁ ନେଇ ଶୁଭଲକ୍ଷ୍ମୀ ବେଶୀ ମାନସିକ ଚାପରେ ଥିଲେ କି? କାରଣ ଯେଉଁଭଳି ଭାବେ ତାଙ୍କର ଫାଷ୍ଟ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କ ବଡିରେ, ତାଙ୍କ ବ୍ଲଡରେ ଯୋଉ ନିଶା ଦ୍ରବ୍ୟ କଣ୍ଟେଣ୍ଟ ମିଳିଥିଲା, ତେଣୁ କୁହାଯାଉଛି ସେ ବହୁତ ମାନସିକ ଚାପରେ ଥାଇ ନିଶା ଗ୍ରହଣ କରିଥାଇ ପାରନ୍ତି ବୋଲି, ଏବଂ ତାହା ତ ତଦନ୍ତ ପରିସରଭୁକ୍ତ ହବ। କିନ୍ତୁ ଏବେଠାରୁ ସ୍ପଷ୍ଟ ହଉଛି କି ଏଇ ଯୋଉ ଭିଡିଓଟି ଭାଇରାଲ ହଉଛି, ବୋଧେ ହୁଏ ଏଇ ଭିଡିଓଟି ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହେବା କିଛି ଦିନ ପୂର୍ବରୁ ସୋସିଆଲ ମିଡିଆ ଅପଲୋଡ ହୋଇଛି, ଯାହାକୁ ଦେଖି ସେ ମାନସିକ ଚାପରେ ଥିଲେ ଏବଂ ଯାହା ଫଳରେ ଏ ଘଟଣା ଘଟିଥାଇ ପାରେ ବୋଲି ପୋଲିସ ପକ୍ଷରୁ ଆଶଙ୍କା କରାଯାଉଛି।
ଆଚ୍ଛା ସତ୍ୟଜିତ, ଗୋଟେ ପ୍ରଶ୍ନ ଆସୁଛି, ଏଇ ଯୋଉ ଭିଡ଼ିଓ ଭାଇରାଲ କଥା କହୁଛନ୍ତି, ତାଙ୍କର ତିନୋଟି ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତ ଭିଡ଼ିଓ କିଏ କରିଥାଇ ପାରନ୍ତି ଏବଂ କ'ଣ ପାଇଁ ସେ ଭାଇରାଲ କରିବାକୁ ନିଷ୍ପତ୍ତି ନେଲେ, ଯିଏ ବି କରିଛନ୍ତି, କ'ଣ ପାଇଁ ସେ ଭାଇରାଲ କରିବାକୁ ନିଷ୍ପତ୍ତି, ଯାହା ଫଳରେ ଶୁଭଲକ୍ଷ୍ମୀ ଗୋଟେ ବିଷାଦଗ୍ରସ୍ତ ହୋଇପଡ଼ିଥିଲେ, ମାନସିକ ଦୁଶ୍ଚିନ୍ତାରେ ଦୀର୍ଘ ଦିନରେ ଧରି ଅତିବାହିତ କରୁଥିଲେ?
ସେଥିପାଇଁ
ସତ୍ୟଜିତ।
ଦେଖନ୍ତୁ, ଶୁଭଲକ୍ଷ୍ମୀ ଯୋଉ ଭିଡିଓଟି ଭାଇରାଲ ହଉଛି, ଯୋଉ ଅନ୍ତରଙ୍ଗ ଭିଡିଓ ଭାଇରାଲ ହଉଛି, ସେଥିରେ ଯୋଉ ପୁରୁଷ ବନ୍ଧୁଙ୍କର ଚେହେରା ଅଛି ତାଙ୍କୁ ପୋଲିସ ଏବେ ତଦନ୍ତର ପରିସରଭୁକ୍ତ କରିଛି ଏବଂ ସେ ବି ଜେରା ଏବେ ହଉଛନ୍ତି।
ହୁଁ ହୁଁ
ତେଣୁ ନିହାତି ଭାବେ ସ୍ପଷ୍ଟ ହୋଇଯିବ ସିଏ ଆକ୍ରୋଶମୂଳକ ଭାବେ ଶୁଭଲକ୍ଷ୍ମୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିଛନ୍ତି କି ତାଙ୍କ ମୋବାଇଲରୁ ଆଉ କିଏ ଭାଇରାଲ କରିଛି, ତା ତଦନ୍ତ ପରେ ତ ଜଣା ପଡିବ। କିନ୍ତୁ ଏବେଠାରୁ କିଛି ଜିନିଷ ସ୍ପଷ୍ଟ ପୋଲିସ ପକ୍ଷରୁ କରାଯାଉଛି କି ଶୁଭଲକ୍ଷ୍ମୀ ଦୀର୍ଘ ଦିନ ଧରି ମାନସିକ ଚାପରେ ଥିଲେ, ଯୋଉ ମାନସିକ ଚାପ ଫଳରେ ସିଏ ନିଶା ଖାଇଥାଇ ପାରନ୍ତି ଏବଂ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ତା ଭିତରେ ରିପୋର୍ଟ ଫିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେଠାରୁ ଘଟଣା ନୂଆ ମୋଡ ନେଇଛି କି ଶୁଭଲକ୍ଷ୍ମୀ ଦୀର୍ଘ ଦିନ ଧରି ମାନସିକ ଚାପରେ ଥିଲେ।
ହୁଁ
ଏବଂ ଆଉ ଗୋଟେ ଟପିକରେ ମୁଁ ସୂଚନା ଦେବାକୁ ଚାହିଁବି, ବାରର ସିସିଟିଭି ଫୁଟେଜକୁ ବି ପୋଲିସ ଯାଞ୍ଚ କରିଛି। ସିସିଟିଭି ଫୁଟେଜରେ ସେଦିନ କେଉଁ ସମୟରେ, ପର୍ଟିକୁଲାର କେଉଁ ସମୟରେ ଶୁଭଲକ୍ଷ୍ମୀ ଏଣ୍ଟ୍ରି କରିଥିଲେ ଏବଂ କେତେ ସମୟ ଧରି ସେ ହୋଟେଲରେ ଥିଲେ ଏବଂ କାହା କାହା ସାଙ୍ଗରେ ସେ କଥା ହୋଇଥିଲେ, ଏ ତମାମ ଘଟଣାକୁ କେନ୍ଦ୍ର କରିକି ପୋଲିସ ଏବେ ଯାଞ୍ଚ କରୁଛି ଏବଂ ବାର ତମାମ କର୍ମଚାରୀ ମାନଙ୍କୁ ପୋଲିସ ଜେରା କରୁଛି।
ହୁଁ ହୁଁ।
ନିହାତି ଭାବେ ଆମେ କହିପାରିବା ଖୁବ କମ ସମୟ ଭିତରେ ଏ ଘଟଣା ଉପରେ ପରଦା ଉଠିଯିବ କି ଶୁଭଲକ୍ଷ୍ମୀ ସତରେ ଯଦି ମାନସିକ ଚାପରେ ଥିଲେ ତା ଏ ଭାଇରାଲ ଭିଡିଓ ପାଇଁ ଥିଲେ ନା ତାଙ୍କ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି। ପରେ
ଆଚ୍ଛା ସତ୍ୟଜିତ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ରାଜ୍ୟ ମହିଳା କମିଶନ ଏ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ଯେହେତୁ ରାଜଧାନୀର ଛାତି ଉପରେ ଗୋଟେ 17 ବର୍ଷର ନାବାଳିକା ଝିଅ ବାର ଆସିକି ସେ ସୁଇସାଇଡ୍ କରୁଛି ଏବଂ ବିଳମ୍ବିତ ରାତିରେ ସେ ବାରକୁ ଏଣ୍ଟ୍ରି କରୁଛି, ତାକୁ ନେଇକି ରାଜ୍ୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଡିସିପିକୁ ସେ 15 ଦିନ ଭିତରେ ରିପୋର୍ଟ, ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତ 15 ଦିନ ଭିତରେ ଯେଉଁ ରିପୋର୍ଟ ଆସିବ, ଯେ ଲକ୍ଷ୍ମୀସାଗର ଥାନା ତାକୁ ଅନୁସନ୍ଧାନ କରୁଛି, 15 ଜଣଙ୍କୁ ପାଖାପାଖି ଜେରା କରିଛି, ତ 15 ଦିନ ଭିତରେ ସମ୍ପୂର୍ଣ୍ଣ ରିପୋର୍ଟ ଆସିକି ରାଜ୍ୟ ମହିଳା କମିଶନ ଭିତରେ ପାଖରେ ଆସିକି ପହଞ୍ଚିବ ନା କିଛି ୟା ଦେହରେ ଗୋଟେ ଆଉ ଗୋଟେ ନୂଆ ପ୍ରସଙ୍ଗ ଆସିବ ଏବଂ ଘଟଣାକୁ ଚପେଇ ଦିଆଯିବାକୁ ଗୋଟେ ଚେଷ୍ଟା କରାଯିବ?
ପାଖରେ ଯେତେବେଳେ ମାମଲା ରୁଜୁ ହେଲା ତାକୁ ନେଇକି ମହିଳା କମିଶନ ଅତି ଗୁରୁତର ଭାବେ ଗ୍ରହଣ କରିଛନ୍ତି ଘଟଣାଟିକୁ। କାରଣ ଶୁଭଲକ୍ଷ୍ମୀ ଯେଉଁଭଳି ଭାବେ ବିଲୋ 18 ଅଛନ୍ତି ଏବଂ କେଉଁଭଳି ଭାବେ ସେ ବାରରେ ଡ୍ୟାନ୍ସ କରୁଥିଲେ, କେମିତି ତାଙ୍କୁ ଆଲାଉ କରାଗଲା, ଏଥିରେ ଗୋଟେ ବଡ ରାକେଟର ଭୂମିକା ରହିଛି ନା ନାହିଁ, ଏବଂ ଏତେ କମ ଏଜ ପିଲାଙ୍କୁ ଯେଉଁଭଳି ଭାବେ ଟଙ୍କାର ଅର୍ଥର ପ୍ରଲୋଭନ ଦେଖାଇକି ବାର ମାନଙ୍କୁ ଡ୍ୟାନ୍ସ କରିବାକୁ ଅଣାଯାଉଛି ଏବଂ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହେଇଛି, କିଛି ଅନ୍ତର୍ମୁହୂର୍ତ୍ତ ଭିଡିଓ ଶୁଭଲକ୍ଷ୍ମୀ ଭାଇରାଲ ହେଇଛି, ସେ ଭିଡିଓ ସହିତ କିଛି ସାମଞ୍ଜସ୍ୟ ଅଛି କି ତାଙ୍କୁ ପ୍ରେସରାଇଜ କରାଯାଇଥିଲା କି ସେମିତି କିଛି କାମ କରିବା ପାଇଁ ଏବଂ ସେ ଭିଡିଓ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା କି, ସେ ତମାମ ଘଟଣା ତଦନ୍ତ ପରିସରଭୁକ୍ତ। ସେଥିପାଇଁ କେଉଁ ଭଳି ଦିଗରେ ତଦନ୍ତ ହେଉଛି, ତଦନ୍ତ ସଠିକ ହଉଛି ନା ନାହିଁ, ତାକୁ ନେଇ ମହିଳା କମିଶନର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ 15 ଦିନ ଭିତରେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କି ଯୋଉ ତଦନ୍ତକାରୀ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତୁରନ୍ତ ରିପୋର୍ଟ ଦେବା ପାଇଁ। ନିହାତି ଭାବେ ଘଟଣା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ମହିଳା କମିଶନର। ତେଣୁ କେଉଁ ନା କେଉଁଠି ପୋଲିସ କମିଶନରଙ୍କ ତରଫରୁ ବି ଡିସିପି ବି ଯୋଉ ଟିମ୍ ଗଠନ କରିଛନ୍ତି ସେମାନେ ବି ସକ୍ରିୟ ଅଛନ୍ତି। ଆଜି ହୋଟେଲର ତମାମ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ଆଉଥରେ ଯାଞ୍ଚ କରାଯାଉଛି ଏବଂ କିଛି ପର୍ସନାଲ ଫ୍ରେଣ୍ଡ ଯୋଉ ଅଛନ୍ତି ଶୁଭଲକ୍ଷ୍ମୀ, ଯୋଉମାନେ ଶୁଭଲକ୍ଷ୍ମୀ ସହିତ ଅତି ଘନିଷ୍ଠ ଥିଲେ ଏବଂ ଶୁଭଲକ୍ଷ୍ମୀ ତାଙ୍କୁ କିଛି ନା କିଛି ତଥ୍ୟ ଲିକ୍ କରିଛନ୍ତି। କାରଣ ଯୋଉଦିନ ତାଙ୍କର ମୃତ୍ୟୁ ହୋଇଥିଲା ସେ ମୃତ୍ୟୁର ପାଖାପାଖି 2 ଘଣ୍ଟା ପୂର୍ବରୁ ସେ ବାରମ୍ବାର ଅନେକ ନମ୍ବରରେ କଥା ହେଇଥିଲେ ଏବଂ ସେଥିରେ କିଛି ନମ୍ବର ଥିଲା ତାଙ୍କ ପର୍ସନାଲ ଫ୍ରେଣ୍ଡ ମାନଙ୍କର, ସେମାନଙ୍କୁ ଡକାଇ ଡକେଇ ପଚରା ଉଚରା ପୋଲିସ କରୁଛି ଏବଂ ପର୍ଟିକୁଲାର ଗୋଟେ ନମ୍ବରରୁ ବାରମ୍ବାର ଶୁଭଲକ୍ଷ୍ମୀ କଲ୍ ବି ଆସିଥିଲା, ସେ ନମ୍ବରକୁ ବି ପୋଲିସ ଯାଞ୍ଚ କରୁଛି ନମ୍ବରଟି କାହାର ଏବଂ ସେ ନମ୍ବରଟି ଯାହା ପ୍ରାଥମିକ ସ୍ତରରେ ସୂଚନା ଅଛି ସେ ନମ୍ବରଟି ସୁଇଚ ଅଫ୍ ଅଛି ଏବଂ ସେ ନମ୍ବର ବି ସିବିଆଇ ରିପୋର୍ଟ ମଗାଯାଉଛି ନମ୍ବରଟି କାହାର ଅଛି କଣ ଅଛି ଏବଂ ସେ ନମ୍ବରଟି ଶୁଭଲକ୍ଷ୍ମୀ ମୃତ୍ୟୁ ହବାର କିଛି ସମୟ ପୂର୍ବରୁ ବାରମ୍ବାର ଶୁଭଲକ୍ଷ୍ମୀ ମୋବାଇଲ କଲ୍ ଆସିଥିଲା।
ହୁଁ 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 ହୁଁ।
ତେଣୁ କେଉଁ ନା କେଉଁଠି ତଦନ୍ତର ଦିଗକୁ ଆହୁରି ତ୍ୱରାନ୍ୱିତ କରାଯାଉଛି ଆଉ ଆଶା କରାଯାଉଛି ଖୁବ ଶୀଘ୍ର ଏ ଘଟଣା ଉପରେ ପରଦା ଉଠିବ। ପରେ
ଆଚ୍ଛା ସତ୍ୟଜିତ, ଆଉ ଗୋଟେ ପ୍ରଶ୍ନ ଅଛି, ଯେତେବେଳେ ବର୍ଷେ 2 ବର୍ଷ ଦେଢ଼ ବର୍ଷ ତଳେ ଯୋଉ ଭୁବନେଶ୍ୱର ଅନ୍ୟାନ୍ୟ ଯୋଉ ବାର ଗୁଡ଼ିକ ଥିଲା ସେଠୁ ବିଳମ୍ବିତ ରାତିରେ ପୋଲିସ ତରଫ, କମିଶନରେଟ ପୋଲିସ ତରଫରୁ ଚଢ଼ଉ କରାଯାଇଥିଲା ଏବଂ ବହୁତ ଗୁଡ଼ିଏ ବହୁତ ଯୋଉ ଝିଅ ପିଲାମାନେ ସେଠି କାମ କରୁଥିଲେ ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା, ମାନେ ଥାନା ମାନଙ୍କରେ ବଣ୍ଡ କରାଯାଇଥିଲା, ତାଙ୍କୁ ଗୋଟେ ଲିଖିତ ସେମାନେ ଡିପୋଜିଟ୍ କରିଥିଲେ, ଏଭଳି କାମ କରିବେନି ଗୋଟେ ତାଗିଦ କରାଯାଇଥିଲା। କିନ୍ତୁ ବାର ଯୋଉ ଛତୁ ଫୁଟିଲା ପୁଣିକି ରାଜଧାନୀରେ ଯୋଉ ବାର ଗୁଡ଼ିକ ଅଛି ତା ଉପରେ ପୋଲିସର କ'ଣ ନଜର ରହୁଛି କି ନାହିଁ, କିଭଳି ତାଙ୍କୁ ଗାଇଡଲାଇନକୁ ଆଣିବ କି ନାହିଁ, ୟାକୁ ନେଇକି କ'ଣ ଆସୁଛି ଖବର?
ଦେଖନ୍ତୁ, ଗୋଟେ ବର୍ଷ ଏକ ବର୍ଷ ତଳେ ଯେତେବେଳେ ପୋଲିସ କମିଶନର ତରଫରୁ ଏକ ରୁଟିନ ଆକ୍ସନ ଆରମ୍ଭ ହୋଇଥିଲା, ଯୋଉଥିରେ କି ସବୁ ବାରରେ ରାତି ଅଧିଆ ଚଢଉ ପୋଲିସ ଟିମ୍ କରିବ ଏବଂ ସେଟା ଯୋଉ ଡ୍ୟାନ୍ସ ବାରରେ ଯୋଉମାନେ ଡ୍ୟାନ୍ସ କରୁଛନ୍ତି, ଯୋଉ ଝିଅମାନେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କ ଆଧାର କାର୍ଡ, ସେମାନଙ୍କ ଏଜ ହେଇଛି ନା ନାହିଁ ଏବଂ ବାର ତରଫରୁ ଯୋଉ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ସେ ଝିଅମାନଙ୍କୁ ଅଣାଯାଇଛି ନାହିଁ ତଦନ୍ତ କରାଯାଇଥିଲା।
ହୁଁ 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 ହୁଁ
କିନ୍ତୁ ସେଥିରେ ଅନେକ ବାରରେ ନିୟମ ଉଲ୍ଲଂଘନ କରିଥିଲେ, ଯୋଉମାନେ କମ ଏଜ ର ଝିଅଙ୍କୁ ବି ଆଣିକି ଡ୍ୟାନ୍ସରେ ନିୟୋଜିତ କରାଉଥିଲେ ଏବଂ ଇଲିଗାଲ କାମରେ ବି କରାଉଥିଲେ ବୋଲି ପୋଲିସ ପକ୍ଷରୁ ଅଭିଯୋଗ ଉଠିଥିଲା।
ନିଶ୍ଚିତ ଭାବରେ। ହୁଁ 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 ହୁଁ
ସେଇ ବାର ଉପରେ ଆକ୍ସନ ବି ନିଆଯାଇଥିଲା, କିଛି ବାରକୁ ନୋଟିସ ବି ଦିଆଯାଇଥିଲା ଏବଂ ଅବକାରୀ ଡିପାର୍ଟମେଣ୍ଟ ତରଫରୁ ବି ନୋଟିସ ଲାଗିଥିଲା। କିନ୍ତୁ ଏମିତି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନଥିଲା ଯାହା ଫଳରେ ଏ ଘଟଣା ଉପରେ ଏକ ସେମାନେ ସଚେତନ ହେବେ ଏବଂ ସେମାନଙ୍କ ଉପରେ ଅଙ୍କୁଶ ଲାଗିପାରିବ। କାରଣ ସେଇଭଳି ଭାବେ କୌଣସି ଆକ୍ସନ ଆଜି ପର୍ଯ୍ୟନ୍ତ କୌଣସି ବାର ଉପରେ ନିଆଗଲା ନାହିଁ, ଯାହାର କରୁଣ ପରିସ୍ଥିତି ଶୁଭଲକ୍ଷ୍ମୀ ଭୋଗିବାକୁ ପଡିଲା।
ହୁଁ ହୁଁ
ଯଦି ସେମିତି କିଛି ଆକ୍ସନ ନିଆଯାଇଥାନ୍ତା, ସେମିତି କିଛି ବାର ସଚେତନ ହୋଇଥାନ୍ତେ, ଡରିଥାନ୍ତେ, ତାହେଲେ ବୋଧେ ହୁଏ ଆଜି ଶୁଭଲକ୍ଷ୍ମୀ ବାରକୁ ଡ୍ୟାନ୍ସ କରିବାକୁ ଯାଇନଥାନ୍ତେ କି ଏଇ ଦଲଦଲ ଭିତରେ ଫସି ନଥାନ୍ତେ।
ଏଭଳି ପରିସ୍ଥିତି ସୃଷ୍ଟି ନଥାଏ। ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ଥିଲେ ବ୍ୟୁରୋ ହେଡ୍ ସତ୍ୟଜିତ ସେନ ଥିଲେ। ମୁଁ ଆସିବି, ଗୋଟେ ଶେଷ କମେଣ୍ଟ ଚାହିଁବି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯେ ଯେତେବେଳେ ସୁପ୍ରିମକୋର୍ଟ ଦଉଛି, ମାନେ ଏଇଠି ଗୋଟେ ଯେଉଁମାନେ ବାରରେ ଝିଅମାନେ ଡ୍ୟାନ୍ସ କରିପାରିବେ, ଏଇ ଗୋଟେ ବୃତ୍ତି, ଗୋଟେ ଡ୍ୟାନ୍ସ କରିବା ଗୋଟେ ବୃତ୍ତି, ତାଙ୍କୁ ସୁପ୍ରିମକୋର୍ଟ ବି ଗୋଟେ ଗାଇଡଲାଇନ୍ ଗୋଟେ ଆଣିଥିଲେ, ମାନେ କରିପାରିବେ, ଲାଇସେନ୍ସ ବି ପ୍ରଦାନ କରିଥିଲା। ବମ୍ବେ, ଦିଲ୍ଲୀ ହଉ, ଯେତେ ମେଟ୍ରୋପଲିଟାନ ସିଟି ହଉ, ସେଠି ଝିଅ ପିଲାମାନେ ଡ୍ୟାନ୍ସ କରିପାରିବେ। କିନ୍ତୁ ସେ ଗାଇଡଲାଇନ୍ କ'ଣ ଥିଲା, ଗୋଟେ ନାବାଳିକା କେମିତି ସେଠିକି ଯାଇକି ପହଞ୍ଚୁଛି ଏବଂ ସେ 18 ବର୍ଷ ଯଦି ଅଧିକା ଥିବ ତାହେଲେ ସେଠି ଯାଇ ପହଞ୍ଚି ପାରିବ, କିନ୍ତୁ ଗୋଟେ ନାବାଳିକା 15 ବର୍ଷ, 16 ବର୍ଷ, 17 ବର୍ଷର ଝିଅ ସେଠିକି ପହଞ୍ଚି ପାରିବ କି ନାହିଁ, ସେ ଗାଇଡଲାଇନ୍ କ'ଣ ଥିଲା?
ଦେଖନ୍ତୁ, ଗୋଟେ ଛୁରୀର କାମ ହେଉଛି ପରିବା କାଟିବା। ଗୋଟେ ଛୁରୀଟେ ମନେକର ମଣିଷ ମର୍ଡର ହେଲା, ମଣିଷ ମର୍ଡର ହେଲେ ଆମେ ଛୁରୀର କମ୍ପାନୀଟାକୁ ବନ୍ଦ କରିଦେଉଛେ କି?
ଆଜ୍ଞା।
କିନ୍ତୁ ଛୁରୀଟା ତିଆରି ହେଇଛି ପରିବା କାଟିବା ପାଇଁ। ଠିକ୍ exactly honourable apex court 2018 ଏବଂ 16 ଯେତେବେଳେ ଅନରେବୁଲ ଆପେକ୍ସ କୋର୍ଟ, ତା ପୂର୍ବରୁ ମୁମ୍ବାଇରେ ଡ୍ୟାନ୍ସ ବାର୍ ଗୁଡ଼ିକ ବ୍ୟାନ୍ ଅର୍ଡର କରାଯାଇଥିଲା।
ହୁଁ ହୁଁ
After that honourable apex court କହିଲେ ଏଇଟା ଗୋଟେ ବୃତ୍ତି, ଏଇଟା କୌଣସି ପ୍ରକାର ଖରାପ କାମରେ ସେମାନେ ଇନଭଲଭମେଣ୍ଟ ନୁହନ୍ତି, ତାଙ୍କର ସେମାନେ ନାଚୁଛନ୍ତି, ନାଚୁଛନ୍ତି, ତାଙ୍କର ପଇସା ରୋଜଗାର କରୁଛନ୍ତି, ତେଣୁ ଏଟାକୁ ପରମିଶନ ଦିଆଯାଉ, ସେମାନେ ନାଚି ପାରିବେ।
ହୁଁ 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 ଆଜ୍ଞା।
ଅନରେବୁଲ ଆପେକ୍ସ କୋର୍ଟ କହିସାରିଲେ।
ହୁଁ ହୁଁ
ଅନରେବୁଲ ଆପେକ୍ସ କୋର୍ଟ କୋଉଠି କହିନାହାନ୍ତି ଯେ ବିଲୋ 18ରୁ ପିଲାମାନଙ୍କୁ ଯାଇକି ସେଠି ନଚେଇବା ପାଇଁ। ଯଦିଓ 14 ବର୍ଷ ପରେ ଗୋଟେ ଲୋକ କାମ କରିପାରିବ, କିନ୍ତୁ 14ରୁ ଯୋଉ 18, ଏଇ ଯୋଉ ଏଜ୍ଟା ରହୁଛି, ଏଇ ଯୋଉ ଏଜ୍ ଲିମିଟରେ କୋଉ କାମ ସେ କରିପାରିବ, କୋଉ କାମ ନ କରିପାରିବ, ତାର ମଧ୍ୟ ଗାଇଡଲାଇନ୍ସ ରହିଛି।
ହୁଁ ହୁଁ
ଏବଂ ଏଠି ଆପଣ ଯଦି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଯୋଉ ପିଲାଟି ଶୁଭଲକ୍ଷ୍ମୀ ଯୋଉ ଆତ୍ମହତ୍ୟା କରିଛନ୍ତି, ଯଦି ଏଇଟା ପ୍ରମାଣିତ ହୁଏ କୌଣସି ଲୋକ ଦ୍ୱାରା ସେ ଆପଣ ଆମେ ପ୍ରେମିକ ପ୍ରେମିକ ବୋଲି ଡିସ୍କସନ୍ କରୁଛେ, କିନ୍ତୁ ଯଦି ସେମାନେ ପ୍ରେମିକ ଏବଂ ତାଙ୍କ ସାଙ୍ଗେ କୌଣସି ପ୍ରକାର ତାଙ୍କର ଇଲିଗାଲ ରିଲେସନସିପ୍ ରହିଛି, ଏ ଯୋଉ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଟା ପୋକ୍ସୋରେ ଗୋଟେ କେସ୍ ହେବ ତାଙ୍କ ନାଁରେ। ଏବଂ ସେ ଯେତେବେଳେ ତାଙ୍କ ପ୍ରେମିକ କି ତାଙ୍କର ଯେଉଁମାନେ ଇନଭଲଭମେଣ୍ଟ କରିଛନ୍ତି, ମାନେ ପୋକ୍ସୋରେ ଯୋଉ ଲ ଭିତରକୁ ପଳେଇ ଆସିବେ, ତାର ଦଣ୍ଡବିଧାନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 20 ବର୍ଷରୁ ଲାଇଫର ପର୍ଯ୍ୟନ୍ତ ତା ଦେହରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି।
ହୁଁ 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 ହୁଁ
ଏମାନେ ସବୁ ମାନେ ଯେଉଁମାନେ ସବୁ ଯୋଉ ବିଲୋ 18 ଇୟର୍ସ ଏଜ୍ରୁ ଯୋଉ ପିଲାମାନଙ୍କୁ ସବୁ କାମରେ ଲଗାଉଛନ୍ତି ଏବଂ ଯେଉଁମାନେ ତାଙ୍କୁ ଟର୍ଚର କରୁଛନ୍ତି, ମାନେ ଏ ଯୋଉ ଦଣ୍ଡ ବ୍ୟବସ୍ଥା ଯୋଉଟା ଅନରେବୁଲ ଦଣ୍ଡିତ ହେବେ ଏବଂ ଦଣ୍ଡିତଟା ମଣିଷ ମରିବାଠୁ ଆହୁରି ମାନେ ଭୟଙ୍କର, ଯୋଉଟା ଆପଣଙ୍କର ଗୋଟେ ଗୋଟେ ପୋକ୍ସୋରେ ଆପଣ ଦେଖନ୍ତୁ, ଅନରେବୁଲ କୋର୍ଟ ଗୁଡ଼ିକ ଯୋଉ ଅର୍ଡର କରୁଛନ୍ତି, ଗୋଟେ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା କରୁଛନ୍ତି ଏବଂ ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି ସେ ଯୋଉ ଦଣ୍ଡ ବିଧାନରେ।
ହୁଁ ହୁଁ ତ ପୋକ୍ସୋ ଆଇନ ଅନୁସାରେ ସେ ଦଣ୍ଡିତ ହେବେ। ହୁଁ ହୁଁ
ଏବଂ ଏଇ ଯୋଉଟା ଆ ପୂର୍ବରୁ ଯୋଉଟା କହିଲେ ଆପଣ ଯୋଉ ବାରର କଥା, ବାର ଯେଉଁମାନେ ବାରକୁ ଯାଉଛନ୍ତି ଆଟଲିଷ୍ଟ ସେମାନଙ୍କର ଆଧାର କାର୍ଡ ସେମାନେ ସବମିଟ୍ କରନ୍ତୁ ଏବଂ ଯୋଉଠି କ୍ରାଇମ୍ ହେଉଛି ଏବଂ ପ୍ରତି ଜାଗାରେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବେ କମିଶନରେଟ୍ ପୋଲିସର ଆଦେଶ ଅନୁଯାୟୀ ମାନେ ଦେଖିବେ ପ୍ରତ୍ୟେକ ଯୋଉ ମଦ ଦୋକାନ ଯୋଉଗୁଡ଼ାକ ମଦ ଦୋକାନ ଗୁଡ଼ାକରେ ଆପଣ ଦେଖିବେ ପୁରା ଷ୍ଟ୍ରିକ୍ଟଲି ସିସିଟିଭି ଲାଗିଛି ଏବଂ ଯୋଉ ସିସିଟିଭି ଗୁଡ଼ିକର ପ୍ରତିଟି ଲୋକ ଯେଉଁମାନେ କଷ୍ଟମର ଯେଠି ମଦ ପିଇବାକୁ ଯାଉଛନ୍ତି ମନିଟରିଂ କରାଯାଉଛି।
ହୁଁ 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 ମନିଟରିଂ କରାଯାଉଛି। ଆଜ୍ଞା।
ଆପଣ ଯଦି ଏଠି ସେଠି ଗୋଟେ ମଦ ଦୋକାନରେ ମନିଟରିଂର ବ୍ୟବସ୍ଥା ରହୁଛି, why not a bar ଯୋଉଠି କ୍ରାଇମ୍ର ଗନ୍ତାଘର।
ତାହେଲେ ବାହାରେ କାହିଁକି ପାରିବନି? ହୁଁ।
ଆପଣ ଯଦି ଦେଖିବେ ଯେତେ ଭୁବନେଶ୍ୱରରେ କ୍ରାଇମ୍, ଭୁବନେଶ୍ୱର ଖାଲି ନୁହେଁ, ଆପଣ ଯେତେ କ୍ରାଇମ୍ ଘଟୁଛି ସିଟି ଗୁଡ଼ିକରେ, ସବୁ ସିଟି ଯେତେବେଳେ କ୍ରାଇମ୍ ହେଉଛି ପୋଲିସ ପ୍ରଥମେ ବାର ଗୁଡ଼ିକ ଉପରକୁ ଆପଣ ଯାଉଛି। ସେ ଫିଲ୍ମର କଥା ଚିନ୍ତା କରନ୍ତୁ, ପ୍ରାକ୍ଟିକାଲ କଥା ଆପଣ ଚିନ୍ତା କରନ୍ତୁ,
କାରଣ ଯେତେବେଳେ ସାରା ସହର ଶୋଇଯାଇଥାଇପାରେ, ସେ ତ ବାର ଗୁଡ଼ିକ ଆକ୍ଟିଭ ଥାଏ।
ଆକ୍ଟିଭ ଥାଏ କାହିଁକି ନା ସେମାନେ ସେଇଠୁ କ୍ରାଇମ୍ର ଯୋଉ ଡାଟା ସେଇଠୁ ହିଁ ତିଆରି କରାଯାଏ, ସେଠି ସେମାନେ ଏନ୍ଜୟ କରନ୍ତି।
ଆଜ୍ଞା। ତିଆରି ହେଇଥାଏ,
କାହିଁକି ନା ଯେଉଁମାନେ ସବୁ କ୍ରାଇମ୍ କରନ୍ତି ସେଇ ସବୁ ଏନ୍ଜୟମେଣ୍ଟ ସେଠି ସେମାନେ ଏନ୍ଜୟମେଣ୍ଟ କରନ୍ତି ଏବଂ ସେଇ ସମୟରେ କ୍ରାଇମ୍ର ଗ୍ରାଫ ତିଆରି ହୁଏ, ଗ୍ରୀନ୍ ପ୍ରିଣ୍ଟ ତିଆରି ହୁଏ, ସେଇଠୁ ବ୍ଲୁ ପ୍ରିଣ୍ଟଟା ସେଇଠୁ ଆରମ୍ଭ ହୁଏ ଏବଂ ସେଇଟା କାର୍ଯ୍ୟରେ ଲଗାଯାଏ।
ଗ୍ରାଫ ତିଆରି କରନ୍ତି।
ତେଣୁ ଏ ଯେଉଁ ପର୍ଟିକୁଲାର ଭାବରେ ଯେଉଁ ବାର ଗୁଡ଼ିକରେ ଯେଉଁମାନେ ବାରର କଷ୍ଟମର୍ସ ଅଛନ୍ତି ସେମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ତାଙ୍କର ଏଣ୍ଟ୍ରାନ୍ସରେ ସେମାନଙ୍କର ଆଟଲିଷ୍ଟ ଗୋଟେ ଆଇଡେଣ୍ଟିଫିକେସନ ରହିବା ନିହାତି ଜରୁରୀ।
ନିଶ୍ଚିତ। ମୁଁ ଆସିବି, ଶେଷ କମେଣ୍ଟ ଚାହିଁବି ଶାଶ୍ୱତ ମିଶ୍ର ପାଖରୁ। ମ୍ୟାଡ଼ାମ, ଯେଭଳି ଭାବେ ନାବାଳିକା ମାନେ ଯେମିତି ବାହାରକୁ ଆସୁଛନ୍ତି, ବ୍ୟୋମକେଶ ବାବୁ କହୁଥିଲେ ସୁପ୍ରିମକୋର୍ଟ ଆକୁ ଗୋଟେ ଆଇନ ଦେଇଛି, ଝିଅମାନେ ନାଚିପାରିବେ, ଗୋଟେ ବୃତ୍ତି ଅଛି, ରୋଜଗାର କରିପାରିବେ।
କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁମାନେ ବିଲୋ ଏଜ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାରକୁ ଆକୃଷ୍ଟ କରାଯାଉଛି, ସେମାନେ ପ୍ରଲୋଭନ ଦେଖାଇ ସେମାନଙ୍କୁ ଅଣାଯାଉଛି ଏବଂ ପଇସା ରୋଜଗାର କରୁଛନ୍ତି, ବାରର ମାଲିକମାନେ ବହୁତ ପଇସାର ଅଧିକାରୀ ହେଇପାରୁଛନ୍ତି। ତ ଗୋଟେ ଗାଇଡଲାଇନ୍ ଯେଉଁ ଲ ଅଛି, ସେ ଲକୁ କଡ଼ାକଡ଼ି ଭାବରେ ବିନିଯୋଗ କରିବା ଦରକାର ଏବଂ ବାରର ଯେଉଁମାନେ ରହୁଛନ୍ତି, ଯେଉଁ କର୍ମଚାରୀମାନେ ରହିଲେ, ଯେଉଁମାନେ ଦଲାଲ ମଝିରେ ରହିଲେ, ମିଡିଲ ମ୍ୟାନ୍, ଯେଉଁମାନେ ଝିଅଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଆଣିକି ପ୍ରଲୋଭନ ଦେଖୁ ସେ ଜାଗାରେ ବିନିଯୋଗ କରୁଛନ୍ତି, ତ ତାଙ୍କ ପ୍ରତି ଗୋଟେ ଦଣ୍ଡବିଧାନ, ଠୋସ୍ ପଦକ୍ଷେପ, ଦଣ୍ଡବିଧାନ ରହିବା ଜରୁରୀ କି?
ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ ରହିବା ଦରକାର, ତା ସହିତ କିଛିଟା ଆହୁରି ସଚେତନତା ବହୁତ ବଢ଼ିବା ଦରକାର। କାରଣ କଲେଜ ଲେବୁଲରେ ପିଲାମାନେ ଯେତେବେଳେ ନୂଆ ନୂଆ କଲେଜ ଯାଉଛନ୍ତି, ସେମାନେ ଛୋଟ ପିଲା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେମାନେ ନୂଆ ଦୁନିଆ ସହିତ ଯେମିତି ଅଚାନକ ଗୋଟେ ପହଞ୍ଚିଗଲେ, ସେ ଯୋଉ ଚାକଚକ୍ୟ ଭିତରେ ସେମାନେ ଭୁଲ ରାସ୍ତାକୁ ବହୁତ ପଳେଇ ଯାଉଛନ୍ତି, ଯୋଉଟାକି ଯେତେବେଳେ ମ୍ୟାଚୁରିଟି ଟିକେ ସେମାନେ ଜାଣିବାର ହେଇଯାଉଛନ୍ତି ଆଫ୍ଟର 20, ସେମାନେ ସେତେବେଳେ ସେ ଭୁଲ ଆଉ କରିବେନି।
ହୁଁ ହୁଁ ସେତେବେଳକୁ ଆଜ୍ଞା।
ତେଣୁ ସେଇ ଯୋଉ 4-5 ବର୍ଷର ସମୟ, 4 ବର୍ଷର ସମୟ ଆଟଲିଷ୍ଟ ସମସ୍ତଙ୍କ ତରଫରୁ ଗୋଟେ ଫୋକସ୍ ରହିବା ଦରକାର। ସିଏ ଏଜୁକେସନ ଇନଷ୍ଟିଚ୍ୟୁଟ ହଉ, ଯୋଉଠି ବି ବାପା ମା, କେବଳ ବାପା ମାଙ୍କର ଦାୟିତ୍ୱ ନୁହେଁ, ପୁରା ସୋସାଇଟିର ଦାୟିତ୍ୱ ସେତେବେଳେ ଆସିଯାଉଛି।
ହୁଁ ହୁଁ ହୁଁ
ଆପଣ ମିଡିଆ ମାଧ୍ୟମରେ ହଉ, ସବୁ କ୍ଷେତ୍ରରେ କିଛି ନା କିଛି ସଚେତନତା ରହିବା ଦରକାର। ତା ଫଳରେ କିଛିଟା ଇଫେକ୍ଟ ନିଶ୍ଚିତ ଭାବରେ ପଡ଼ିବ, ପିଲାମାନେ କିଛିଟା ଜାଣିପାରିବେ ଯେ ସେମାନଙ୍କ ଫ୍ୟୁଚରକୁ ନିଜେ ହିଁ ନଷ୍ଟ କରୁଛନ୍ତି।
ହୁଁ
ଯୋଉଟା ମାନେ ଟିକେ ସଚେତନତା ହେଲେ ଏମିତି ବୋଧହୁଏ କିଛି କ୍ରାଇମ ରୋକାଯାଇପାରିବ।
ନିଶ୍ଚିତ ଭାବରେ ସଚେତନତା ଅଭାବରୁ ଏଭଳି କ୍ରାଇମ୍ ବୃଦ୍ଧି ପାଉଛି ଏବଂ ପରିବାର ସ୍ତରରୁ, ବ୍ୟକ୍ତିଗତ ସ୍ତରରୁ ଏବଂ ସାମାଜିକ ସ୍ତରରେ ନିହାତି ଭାବରେ ସଚେତନତା ଯଦି ଗୋଟେ ବୃଦ୍ଧି ପାଏ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ବି ଯଦି ୟାକୁ ନେଇକି ଠୋସ୍ ପଦକ୍ଷେପ ନିଆଯାଏ, ବାର ଗୁଡ଼ିକ ଉପରେ ଲଗାମ ଲଗାଯାଏ ଏବଂ ଦଣ୍ଡବିଧାନ ଜାରି କରାଯାଏ, ତାହେଲେ ଏସବୁ ଶୁଭଲକ୍ଷ୍ମୀ ପୁଣି ଯେଉଁ ଆହୁରି ଯେଉଁ ଶହ ଶହ ଝିଅ ଅଛନ୍ତି ସେମାନେ ନିଶ୍ଚିତ ଏଭଳି ଭାବେ ଗୋଟେ ଯେଉଁ ଘଟଣା ଘଟିଲା ସେଥିରୁ ମୁକୁଳି ପାରିବେ। ମୋ ସହିତ ଥିଲେ ବ୍ୟୋମକେଶ ତ୍ରିପାଠୀ ଥିଲେ, ଆଇନଜୀବୀ ଥିଲେ, ମୋ ସହିତ ଥିଲେ ଶାଶ୍ୱତୀ ମିଶ୍ର, ସାମାଜିକ କର୍ମୀ ଥିଲେ।